Hallelujah. Praise the Lord. Hallelujah. Praise the Lord. ଆସନ୍ତୁ ଆମେମାନେ ପ୍ରାର୍ଥନାର ସହିତ ଆଜିର ଉପାସନା ଆରମ୍ଭ କରିବା। ପ୍ରଭୁଙ୍କୁ ଗୌରବ ଦଉ, ପ୍ରଶଂସା କରୁ କରୁ ଆମେମାନେ ଆଗକୁ ଯିବା। ପ୍ରଭୁ ଆମମାନଙ୍କର ପ୍ରେମମୟ ସର୍ବୋପରିସ୍ଥ ଜୀବିତ ପରମେଶ୍ୱର, ସଗୌରବ ଲକ୍ଷଣରେ ଉଜ୍ଜ୍ୱଳୀ ତୁମେ, ସବୁଠାରୁ ଉଚ୍ଚ ଏବଂ ଉନ୍ନତ ପରମେଶ୍ୱର ତୁମେ, ଦୟା ଏବଂ ବିଶ୍ୱସ୍ତତାରେ ପରିପୂର୍ଣ୍ଣ ପରମେଶ୍ୱର ତୁମେ। ସମସ୍ତ ସୃଷ୍ଟି ତୁମରି ପ୍ରଭୁ, ସବୁ ବିଷୟ ତୁମରି ଅଟେ। ତୁମେ ଜୀବିତ ଏବଂ ସତ୍ୟ ଈଶ୍ୱର ଭାବରେ ପ୍ରକାଶିତ ହୋଇଅଛ। ତୁମ ତୁଲ୍ୟ ପରମେଶ୍ୱର କେହି ନାହିଁ। ତୁମ ସମକକ୍ଷ ଆମେ କାହାକୁ କରିପାରିବୁ ନାହିଁ। ଯେହେତୁ ତୁମେ ଯେ ଅଛ ସେ ଅଛ, ଅନନ୍ତ କାଳ ମଧ୍ୟରେ ଜୀବିତ ହୋଇ ବାସ କରିବା ପରମେଶ୍ୱର ତୁମେ। ସେଇ ଜୀବିତ ପରମେଶ୍ୱରଙ୍କର ଉପାସନା କରିବା ନିମନ୍ତେ ଆଜି ଆଉ ଥରେ ପ୍ରଭୁ ଆମମାନେ ସମସ୍ତେ ଏକତ୍ର ହେଉଅଛୁ। ପ୍ରଭୁ, ଆଜିର ସମସ୍ତ କାର୍ଯ୍ୟକ୍ରମରେ ତୁମେ ଗୌରବାନ୍ୱିତ ହୁଅ, ତୁମେ ମହିମାନ୍ୱିତ ହୁଅ, ତୁମେ ଆଦର ପାଅ, ତୁମେ ମହିମା ପାଅ। ପ୍ରଭୁ, ସବୁ ବିଷୟ ତୁମରି ଅଟେ। ସେଥିପାଇଁ ପ୍ରଭୁ ଆମେ ଆମମାନଙ୍କର ମସ୍ତକକୁ ନତ କରି ତୁମରି ନାମକୁ ଉଚ୍ଚରେ ରଖିବୁ, ତୁମ ଉଦ୍ଦେଶ୍ୟରେ ଗୀତ ଗାନ କରିବୁ, ତୁମ ଉଦ୍ଦେଶ୍ୟରେ ବାଦ୍ୟଯନ୍ତ୍ର ବଜାଇବୁ, ତୁମ ଉଦ୍ଦେଶ୍ୟରେ କରତାଳ ଦେବୁ, ତୁମ ଉଦ୍ଦେଶ୍ୟରେ ଉଚ୍ଚ ସ୍ୱର କରି ତୁମରି ସେଇ ମହାନ ନାମକୁ ପ୍ରଭୁ ଉଚ୍ଚରେ ରଖିବୁ। ଯେହେତୁ ତୁମେ ସର୍ବତ୍ର ଉଚ୍ଚରେ ବାସ କରିବା ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଆମ ଜୀବନରେ ତୁମେ ମହତ୍ କାର୍ଯ୍ୟ କରିଛ, ତୁମରି ଦୟାକୁ ଦେଖାଇଛ, ପରିତ୍ରାଣର କାର୍ଯ୍ୟ ସାଧନ କରିଛ। ତୁମରି ସନ୍ତାନ ସନ୍ତତି ହେବାର ଅଧିକାର ଦେଇ ପ୍ରଭୁ ଆମମାନଙ୍କୁ ଏଇ ଜଗତରେ ପ୍ରଭୁ ତୁମରି ନିକଟରେ ରଖିଥିବାରୁ ଧନ୍ୟବାଦ ଦେଉଛୁ। ଆଜିର ପ୍ରଭୁ ଯୁବକ ଯୁବତୀମାନେ ଗୀତ ଗାଇବେ, ଯୁବକମାନେ ବାଦ୍ୟଯନ୍ତ୍ର ବଜାଇବେ, ବିଶ୍ୱାସୀ ଭାଇ ଭଉଣୀମାନେ କରତାଳ ଦେବେ, ମୁଖ ଖୋଲିବେ। ସମସ୍ତଙ୍କୁ ପ୍ରଭୁ ତୁମେ ବୁଦ୍ଧି, ଜ୍ଞାନ, ଶକ୍ତି, ସାମର୍ଥ୍ୟ ଦେଇ ପ୍ରଭୁ ଏକ ତାନରେ ଏକ ସଙ୍ଗରେ ପ୍ରଭୁ ତୁମରି ଗୌରବ, ତୁମରି ପ୍ରଶଂସା କରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଚତୁଃପାର୍ଶ୍ୱର ପରିବେଶକୁ ନିୟନ୍ତ୍ରଣ କରି ରଖ। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ଆସୁଛନ୍ତି କଢ଼ାଇ ଆଣ ପ୍ରଭୁ। କୌଣସି ବିଶ୍ୱାସୀ ଭାଇ ଭଉଣୀମାନେ ଯେପରି ଉପାସନା ପରିତ୍ୟାଗ ନ କରିବେ, ସମ୍ମୁଖରେ ଥିବା ସମସ୍ତ ବାଧାକୁ ମଧ୍ୟ ତୁମେ ଯୀଶୁ ନାମରେ ଘୁଞ୍ଚାଅ। ପ୍ରଭୁ, ଆଜିର ସବୁ ବିଷୟରେ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୋଇ ତୁମେ ସବୁ ବିଷୟରେ ଆଦର ପାଅ ପ୍ରଭୁ। ଆଉ ଥରେ ଆମମାନେ ନିଜକୁ ତୁମଠାରେ ନତ କରୁଛୁ। ଉପାସନା କରିବା ପାଇଁ ଆମମାନଙ୍କୁ ବୁଦ୍ଧି ଦିଅ, ଜ୍ଞାନ ଦିଅ, ମୁଖ ଖୋଲ, ଓଷ୍ଠାଧର ଖୋଲ, ଜିହ୍ବାକୁ ଶୁଚି କର, ଯଦ୍ୱାରା ପ୍ରଭୁ ଆମେ ତୁମରି ପବିତ୍ର ନାମ, ଆଦରଣୀୟ ନାମକୁ ମୁଖରେ ନେଇ ତୁମର ଗୌରବ ପ୍ରଶଂସା କରିବୁ। ସାହାଯ୍ୟ କର। ସବୁ ବିଷୟର ଗୌରବ, ପ୍ରଶଂସା, ମହିମା ତୁମକୁ ଦେଇ ଏହି ପ୍ରାର୍ଥନା ତୁମରି ପୁତ୍ର ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆମମାନେ ଉତ୍ତର ପ୍ରତ୍ୟୁତ୍ତର ଭାବରେ ପାଠ କରିବା। ଏକ ପଦ ମୁଁ ପଢ଼ିବି, ଦୁଇ ପଦ ଆପଣମାନେ ପଢ଼ିବେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି।
ସଦାପ୍ରଭୁ ଆପଣା ପରିତ୍ରାଣ ଜଣାଇଅଛନ୍ତି। ସେ ଅନ୍ୟ ଦେଶୀୟମାନଙ୍କ ଦୃଷ୍ଟିଗୋଚରରେ ଆପଣା ନାମ ପ୍ରକାଶ କରିଅଛନ୍ତି।
ସେ ଇସ୍ରାଏଲ ବଂଶ ପକ୍ଷରେ ଆପଣା ଦୟା ଓ ବିଶ୍ୱସ୍ତତା ସ୍ମରଣ କରିଅଛନ୍ତି। ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପରିତ୍ରାଣ ଦେଖିଅଛନ୍ତି।
ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଉଚ୍ଚ ଧ୍ୱନି କର, ମହାନନ୍ଦ ଗାନ କର ଓ ପ୍ରଶଂସା ଗାନ କର।
ବୀଣା ଯନ୍ତ୍ରରେ, ବୀଣା ଓ ଏକତାନ ସ୍ୱରରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର।
ପୃଥିବୀ ଓ ପୃଥିବୀ ଯାକରେ ତାର ସଦାପ୍ରଭୁଙ୍କ ସମ୍ମୁଖରେ ଆନନ୍ଦ ଧ୍ୱନି କର।
ସମୁଦ୍ର ଓ ତହିଁର ପୂର୍ଣ୍ଣତା, ଜଗତ ତନ୍ନିବାସୀ ସମସ୍ତେ ଗର୍ଜନ କରନ୍ତୁ।
ଆନନ୍ଦ ଧ୍ୱନି କର, କରତାଳି ଦିଅନ୍ତୁ, ପର୍ବତଗଣ ଏକ ସଙ୍ଗେ ଆନନ୍ଦ ଗାନ କରନ୍ତୁ।
9 ପଦ ଏକତ୍ର ପଢ଼ିବା।
ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରନ୍ତୁ, କାରଣ ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ପ୍ରଥମରେ ଜଗତର ନ୍ୟାୟରେ ଗୋଷ୍ଠୀବର୍ଗର ବିଚାର କରିବେ।
ଆମେ ଦେଖୁଛୁ ଗୀତ 98। ପରିତ୍ରାଣ କିଏ ସାଧନ କରିଛନ୍ତି? ପ୍ରଥମ ବିଷୟ, ପରିତ୍ରାଣ କାଠାରୁ ଉତ୍ପନ୍ନ? ପରିତ୍ରାଣ କରିବା ଶକ୍ତି କାଠାରେ ଅଛି? ଏଠି ଆମେ ଦେଖୁଛୁ ଯେ ଗୀତ ରଚକ କହୁଛନ୍ତି 1 ପଦରେ, ସଦାପ୍ରଭୁ ହେଉଛନ୍ତି ସେ ପରିତ୍ରାଣ ସାଧନକର୍ତ୍ତା। ପ୍ରଥମ ବିଷୟ ଆମେ ଦେଖୁଛୁ 1 ପଦରେ। 2 ପଦରେ ଦେଖୁଛୁ ଯେ ସେ ପରିତ୍ରାଣ ଜଣାଇ ଅଛନ୍ତି। ଆଉ 3 ପଦରେ ଦେଖୁଛୁ ସେ ପରିତ୍ରାଣ ଦେଖାଇ ଅଛନ୍ତି। ପ୍ରଥମ ବିଷୟ, ପରିତ୍ରାଣ ତିଆରି ସେ କରିଛନ୍ତି, ସାଧନ ସେ କରିଛନ୍ତି ସଦାପ୍ରଭୁ। ଆଉ କେମିତି କରିଛନ୍ତି? 1 ପଦରେ ଆମେ ଦେଖୁଛୁ ତାହାଙ୍କ ଦକ୍ଷିଣ ହସ୍ତ ଆଉ ତାହାଙ୍କର ପବିତ୍ର ବାହୁ। ଏଇଟା ଆଉ କିଏ କରିନାହାନ୍ତି। ପରିତ୍ରାଣର କାର୍ଯ୍ୟ ଆଉ କାହାର ନାହିଁ। ପରିତ୍ରାଣ କେହି କରିପାରନ୍ତି ନାହିଁ। କେବଳ ସଦାପ୍ରଭୁ ପରମେଶ୍ୱର ସେ ପରିତ୍ରାଣ ସାଧନକର୍ତ୍ତା ଅଟନ୍ତି। ସେ ପରିତ୍ରାଣ ଜଣାଇବା ପ୍ରଭୁ ଅଟନ୍ତି। ସେ ପରିତ୍ରାଣ ଦେଖାଇବା ପ୍ରଭୁ ଅଟନ୍ତି। ହାଲେଲୁୟା। ଆଉ ସେ କରିଛନ୍ତି, ସେଇଟା ହେଲା ଆଶ୍ଚର୍ଯ୍ୟ। ସେ ମହତ୍ ମହତ୍ କର୍ମ କରିବାରେ ଆଶ୍ଚର୍ଯ୍ୟ, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କର୍ମ ହେଲା ସେ ନିଜେ ଆପଣା ହସ୍ତ ଏବଂ ଆପଣା ପବିତ୍ର ବାହୁ ଦ୍ୱାରା ସେ ପରିତ୍ରାଣ ସାଧନ କରିଛନ୍ତି। ନିଜ ପକ୍ଷରେ ସେ କରିଛନ୍ତି, ତାଙ୍କ ପାଇଁ କରିଛନ୍ତି। ଆଉ ଗୋଟେ ପକ୍ଷରେ 3 ପଦରେ ଦେଖୁଛୁ ଇସ୍ରାଏଲ ବଂଶ ପକ୍ଷରେ। କାହାର ପକ୍ଷରେ? ଇସ୍ରାଏଲ ବଂଶ ପକ୍ଷରେ। ତ ଏଠି ଆମେ ଦେଖୁଛୁ ସଦାପ୍ରଭୁ କିଏ? ସେ ପରିତ୍ରାଣକର୍ତ୍ତା ଅଟନ୍ତି। ସଦାପ୍ରଭୁ ସେ ପରିତ୍ରାଣ ଜଣାଇ ଅଛନ୍ତି। ଦେଖ, ପରିତ୍ରାଣକୁ ପ୍ରଭୁ ଆବୃତ କରି ରଖିଦେଇନାହାନ୍ତି। ପ୍ରଭୁ ପରିତ୍ରାଣକୁ ଗୋଟିଏ ଜାଗାରେ ସୀମିତ ରଖିଦେଇନାହାନ୍ତି। ପରିତ୍ରାଣ ତାଙ୍କର, ସେ ପରିତ୍ରାଣକର୍ତ୍ତା, ସେ ମୁକ୍ତିଦାତା। ଆଉ ସେ ପରିତ୍ରାଣକୁ କ'ଣ କରିଛନ୍ତି? ଜଣାଇଛନ୍ତି, ଅନାବୃତ କରିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରିତ୍ରାଣକୁ ସେ ଆବୃତ କରିନାହାନ୍ତି, ପରିତ୍ରାଣକୁ ସେ ଅନାବୃତ କରିଛନ୍ତି। ସେଥିପାଇଁ ଆମେ ଦେଖୁଛୁ 2 ପଦରେ ଦେଶୀୟମାନେ, 3 ପଦରେ ଇସ୍ରାଏଲ ବଂଶ, ପୃଥିବୀର ପ୍ରାନ୍ତସ୍ଥ ଆଉ ସମୁଦାୟ ପୃଥିବୀ ତାଙ୍କର ପ୍ରଶଂସା କରିବ। ହାଲେଲୁୟା। ପରିତ୍ରାଣ ସମସ୍ତ ମର୍ତ୍ତ୍ୟ ଈଶ୍ୱରଙ୍କର ପରିତ୍ରାଣ ଦେଖିବ ଲେଖା ହେଇଛି। ଆମେ ଏଠି ଦେଖୁଛୁ ପ୍ରଭୁ କିଏ? ସେ ପରିତ୍ରାଣ ସାଧନ କର୍ତ୍ତା। ପ୍ରଭୁ କିଏ? ସେ ପରିତ୍ରାଣ ଜଣାଇବା ପ୍ରଭୁ। ପ୍ରଭୁ କିଏ? ସେ ପରିତ୍ରାଣକୁ ଦେଖାଇବା ପ୍ରଭୁ। ଆଉ ଏଇଟା ହେଲା ତାଙ୍କର ଆଶ୍ଚର୍ଯ୍ୟ କର୍ମ। ତାଙ୍କର ଦେଖୁଛୁ ଯେ ଦକ୍ଷିଣ ହସ୍ତ ଆଉ ତାଙ୍କର ପବିତ୍ର ବାହୁ କ'ଣ କରିଛି? ଏଇଟା ସାଧନ କରିଛି। ପରିତ୍ରାଣ ଆମର ନାହିଁ, ପରିତ୍ରାଣ ମୋର ନୁହେଁ, ପରିତ୍ରାଣ କାହାର ନୁହେଁ, ପରିତ୍ରାଣ କେବଳ ସଦାପ୍ରଭୁଙ୍କର। ପରିତ୍ରାଣର ତିଆରି କର୍ତ୍ତା ସେ, ପରିତ୍ରାଣର ମୁକ୍ତିଦାତା, ପରିତ୍ରାଣ ଦେବା ଅଧିକାର କେବଳ ତାଙ୍କଠାରେ ହିଁ ଅଛି। ଆଉ ସେ ପରିତ୍ରାଣକୁ ସାରା ପୃଥିବୀରେ, ସାରା ସୃଷ୍ଟିରେ କ'ଣ କରିଛନ୍ତି? ଅନାବୃତ କରିଛନ୍ତି। ତାଙ୍କର ପରିତ୍ରାଣ ସମସ୍ତେ ଦେଖିଛନ୍ତି। ଆମମାନଙ୍କର ପ୍ରଭୁ ମହାନ ଅଟନ୍ତି। ହାଲେଲୁୟା। ଦେଖ, 3 ପଦରେ ଗୋଟେ ଲେଖା ହେଲା, ସେ ଇସ୍ରାଏଲ ବଂଶ ପକ୍ଷରେ ଆପଣା ଦୟା ଓ ବିଶ୍ୱସ୍ତତା କ'ଣ କରିଛନ୍ତି? ହଁ, ପ୍ରଭୁ ଯେଉଁ ପ୍ରତିଜ୍ଞା ପିତୃପୁରୁଷମାନଙ୍କୁ କରିଥିଲେ, ଅବ୍ରାହମକୁ କରିଥିଲେ, ଅବ୍ରାହମର ସନ୍ତାନମାନଙ୍କୁ କରୁଥିଲେ, ଯାକୁବକୁ କରିଥିଲେ, ତାଙ୍କର ବାକ୍ୟ ଅନୁସାରେ କରିଛନ୍ତି। ଆଜି ଏଇ ଲୋକମାନଙ୍କୁ ମଧ୍ୟ ସେ ତାଙ୍କର ମାନେ ଅବସ୍ଥା, ପରିସ୍ଥିତିକୁ ସେ କ'ଣ କରିଛନ୍ତି? ସ୍ମରଣ କରିଛନ୍ତି। ଆମ ପ୍ରଭୁ ଆଜି ଆମେ ଜାଣିବାକୁ, ଆମେ ଧୂଳି ହେଲେ ବି ସେ ଆମକୁ କ'ଣ କରିଛନ୍ତି? କ'ଣ କରିଛନ୍ତି? ମୋତେ କିଏ ସ୍ମରଣ କରୁ ନ କରୁ, ପ୍ରଭୁଙ୍କର ଦୟା ଆଉ ବିଶ୍ୱସ୍ତତା ଏତେ ମହତ୍, ସେ ସ୍ମରଣ କରନ୍ତି। ଏଇଟା ବଡ଼ ବିଷୟ, ଆମ ପ୍ରଭୁଙ୍କର ମହାନତା। ତ ଏଇଠି ଆମେ ଦେଖୁଛୁ ପ୍ରଭୁ କିଏ ପରିତ୍ରାଣକର୍ତ୍ତା, ପ୍ରଭୁ କିଏ ସେ ଦୟାଳୁ ପ୍ରଭୁ, ପ୍ରଭୁ କିଏ ସେ ବିଶ୍ୱସ୍ତ। 6 ପଦରେ ପ୍ରଭୁ କିଏ? ସେ ରାଜା ଅଟନ୍ତି। ହାଲେଲୁୟା। ପ୍ରଭୁ ପରିତ୍ରାଣକର୍ତ୍ତା ଅଟନ୍ତି, ପ୍ରଭୁ ଦୟାଳୁ ଅଟନ୍ତି, ପ୍ରଭୁ ବିଶ୍ୱସ୍ତ ଅଟନ୍ତି। 6 ପଦରେ ପ୍ରଭୁ ରାଜା ଅଟନ୍ତି। ଆଉ ଆମେ ଦେଖୁଛୁ 9 ପଦରେ ପ୍ରଭୁ ହେଉଛନ୍ତି ବିଚାରକର୍ତ୍ତା ଅଟନ୍ତି। ସେ ନ୍ୟାୟର ବିଚାର କରିବେ। ତ ଆଜି ପ୍ରଶଂସାରେ ଆମର ଇଚ୍ଛା କ'ଣ? ଏଇଠି କିଏ କିଏ କରିବେ? ଇସ୍ରାଏଲର ମଣ୍ଡଳୀ କରିବ ବା ମନ୍ଦିରରେ ତାଙ୍କର ଉପାସନା ହେବ। ହ୍ୟାଲୋ, ମନ୍ଦିରରେ ତାଙ୍କର ଉପାସନା ହେବ, ପୃଥିବୀରେ ତାଙ୍କର ଉପାସନା ହେବ, ସୃଷ୍ଟିରେ ମଧ୍ୟ ତାଙ୍କର କ'ଣ ହେବ? ଉପାସନା ହେବ। ଏଇଠି ଆମେ ଦେଖୁଛୁ ସେ ସବୁ ସ୍ଥାନରେ ପ୍ରଶଂସା ପାଇବା ପ୍ରଭୁ ଅଟନ୍ତି। ଆମ ପ୍ରଭୁ ଯିଏକି ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ତାଙ୍କର ପରିତ୍ରାଣ ଲୁକାୟିତ ନୁହେଁ, ଗୁପ୍ତ ନୁହେଁ। ସେ ପରିତ୍ରାଣ ଜଣାଇଛନ୍ତି ଆଉ ସେ ପରିତ୍ରାଣ କ'ଣ କରିଛନ୍ତି? ଦେଖାଇଛନ୍ତି। ଯେତେବେଳେ ଇସ୍ରାଏଲକୁ ପ୍ରଭୁ ପାପରୁ ଉଦ୍ଧାର କଲେ, ସମସ୍ତ ଜାତି ଗୋଷ୍ଠୀ ଦେଖିଲେ ପ୍ରଭୁଙ୍କର କାର୍ଯ୍ୟକୁ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିଲେ। ପ୍ରଭୁ ସେମାନଙ୍କୁ ଉଦ୍ଧାର କରିଛନ୍ତି, ପ୍ରଭୁ ସେମାନଙ୍କୁ ମୁକ୍ତ କରିଛନ୍ତି। ଆଜି ଆମେ ଜାଣିବାକୁ ହବ ସେ ପ୍ରଶଂସା, ଆମର ଇଚ୍ଛା କ'ଣ? ଆଜି ପ୍ରଶଂସାରେ ଆମର ଇଚ୍ଛା କ'ଣ? ଯେଉଁ ପ୍ରଭୁ ଆମମାନଙ୍କର ପରିତ୍ରାଣକର୍ତ୍ତା, ଆମ ପ୍ରଭୁ ଯେଉଁ ପ୍ରଭୁ ଦୟାଳୁ ପ୍ରଭୁ, ଯୁଗେ ଯୁଗେ ସେ ଦୟା ସ୍ମରଣ କରିବା ପ୍ରଭୁ, ସେଇ ପ୍ରଭୁ ଯିଏ ଆମମାନଙ୍କର ରାଜା, ଯିଏକି ଆମମାନଙ୍କର ବିଚାରକର୍ତ୍ତା ପ୍ରଭୁ, ମୋର ପ୍ରଶଂସାର ଇଚ୍ଛା କ'ଣ? ଦୁଇଟା ବିଷୟ ହେବ। ଗୋଟେ ହେଲା 4 ପଦରେ ତାଙ୍କ ଉଦ୍ଦେଶ୍ୟରେ, 9 ପଦରେ ତାଙ୍କ ସମ୍ମୁଖରେ। ହାଲେଲୁୟା। ଆହୁରି କାହାର ଉଦ୍ଦେଶ୍ୟରେ ନାହିଁ। ଏଇଠି ଯଦି ମୁଁ ଆଜି ପ୍ରଶଂସା କରିବାକୁ ଆସିଛି, ଆହୁରି କାହା ଉଦ୍ଦେଶ୍ୟରେ ନାହିଁ। କାହାର ଉଦ୍ଦେଶ୍ୟରେ କରିବି? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବି। କାହାର ସମ୍ମୁଖରେ କରିବି? ସଦାପ୍ରଭୁଙ୍କ ସମ୍ମୁଖରେ। ପ୍ରଶଂସାରେ ମୋର ସମ୍ମୁଖରେ ଆଉ କିଛି ନାହିଁ, ଆଉ କୌଣସି ବିଷୟ ରହିବ ନାହିଁ, ଉଦ୍ଦେଶ୍ୟ କିଛି ନାହିଁ। ଉଦ୍ଦେଶ୍ୟତା ଯେ ମୋର ସଦାପ୍ରଭୁ କିଏ ଅଟନ୍ତି, ସେ କ'ଣ କରିଛନ୍ତି, ଉଦ୍ଦେଶ୍ୟ। ଏଇଠି ଯଦି ଆମେ ଆଜି ପ୍ରଶଂସାରେ ଠିଆ ହେବା, ଆମର ଉଦ୍ଦେଶ୍ୟ ହେଲା ସଦାପ୍ରଭୁ। ଆଜି ଯଦି ଠିଆ ହେବା ପ୍ରଶଂସାରେ, ମୋର ସମ୍ମୁଖରେ କିଏ? ସଦାପ୍ରଭୁ। ତାର ଅର୍ଥ ପ୍ରଶଂସାରେ ସେ ଆଉ ମୁଁ, ଆଉ କିଏ ନାହିଁ। ହାଲେଲୁୟା। ହ୍ୟାଲୋ, ଖମ୍ବ ସେପଟ ଶୁଣୁଛନ୍ତି ତ? ହଁ। ପ୍ରଶଂସା ମୁଁ ମୋର ପାଖରେ ଥିବା କାହାକୁ ଦେଖିବି ନାହିଁ। ପ୍ରଶଂସା ମୋର ସମ୍ମୁଖରେ ସଦାପ୍ରଭୁଙ୍କୁ ରଖିବି। ମୋର ପ୍ରଶଂସାର ଉଦ୍ଦେଶ୍ୟ ହେଲା ସଦାପ୍ରଭୁ, ଯିଏକି ପରିତ୍ରାଣକର୍ତ୍ତା, ଯିଏକି ପରିତ୍ରାଣର ସାଧନ କର୍ତ୍ତା, ଯିଏକି ସେ ନିଜ ବଳରେ, ନିଜ ଶକ୍ତିରେ ପରିତ୍ରାଣ ସାଧନ କରିଛନ୍ତି। ସେ ପରିତ୍ରାଣ ଜଣାଇଛନ୍ତି, ସେ ମୋତେ ପରିତ୍ରାଣ ଦେଖାଇଛନ୍ତି, ମୋତେ ନାହିଁ। ଏଇଠି ଆମେ ଏବେ ଦେଖୁଛୁ ଯେ 3 ପଦର ସେକେଣ୍ଡ ଲାଇନରେ ପୃଥିବୀର ପ୍ରାନ୍ତର ସମସ୍ତେ, 4 ପଦରେ ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଉଚ୍ଚ ଧ୍ୱନି କର, ଆନନ୍ଦ ଗାନ କର, ପ୍ରଶଂସା ଗାନ କର। 5ରେ ବୀଣା ଯନ୍ତ୍ର, ବୀଣା ଏକତାନ ସ୍ୱରରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଶଂସା କର।
6ରେ ତୁରୀ ଭେରୀ ନାଦରେ ରାଜା ସଦାପ୍ରଭୁଙ୍କ ସମ୍ମୁଖରେ ଆନନ୍ଦ ଧ୍ୱନି କର। 7ରେ ସମୁଦ୍ର, ସମୁଦ୍ରର ପୂର୍ଣ୍ଣତା, ଜଗତ, ତନିବାସୀ ସମସ୍ତେ କ'ଣ କରନ୍ତୁ? ଗର୍ଜନ କରନ୍ତୁ। ଏମାନେ କେମିତି କରୁଛନ୍ତି? ଏଠି ବଡ଼ ଇଣ୍ଟରେଷ୍ଟିଂ ଅଛି। ଏମାନେ ସବୁ କେମିତି? ଲୋକମାନେ ବି, ପୃଥିବୀବାସୀ ବି, ମଣ୍ଡଳୀ ହଉ, ସୃଷ୍ଟି ହଉ କି ଯିଏ ହଉ, କେମିତି କରୁଛନ୍ତି ଦେଖ। 5ରେ ଏକ ତାନରେ ଆଉ 8 ପଦରେ ଏକ ସଙ୍ଗରେ। ଆମେ ସେମିତି କରୁ କି? ଆମେ ସେମିତି କରୁ କି? କେମିତି କରୁଛନ୍ତି? ଏକ ତାନରେ କରୁଛନ୍ତି, ଗୋଟେ ରିଦମ। ଆଉ କେମିତି କରୁଛନ୍ତି? ଏକ ସଙ୍ଗରେ କରୁଛନ୍ତି। କିଏ କିଏ କରୁଛନ୍ତି? ଯେତିକି ମୁଁ ପଢ଼ାଇ ଦେଲି, ଆହୁରି ରିପିଟ୍ କରିବି ନାହିଁ। ସୃଷ୍ଟିରେ ତାଙ୍କର ପ୍ରଶଂସା, ପୃଥିବୀରେ ତାଙ୍କର ପ୍ରଶଂସା, ପୃଥିବୀରେ ପ୍ରାନ୍ତରରେ ତାଙ୍କର ପ୍ରଶଂସା, ନିର୍ଜୀବ ବସ୍ତୁ ତାଙ୍କର ପ୍ରଶଂସା କରେ, ସଜୀବ ବସ୍ତୁ କରେ, ବାଦ୍ୟଯନ୍ତ୍ର କରେ, ତାପରେ ସମୁଦ୍ର କରେ, ସମୁଦ୍ରର ପୂର୍ଣ୍ଣତା କରେ। କେମିତି କରନ୍ତି? ଏକ ତାନରେ ଆଉ କ'ଣ ଏକ ସଙ୍ଗରେ। ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ? ଗୋଟେ ଆନନ୍ଦର ଧ୍ୱନି ଉଠେ। ସେତେବେଳେ ଗୋଟେ ଗର୍ଜିତ ହୁଏ, ସମୁଦ୍ର ଗର୍ଜନ କରେ, ଆନନ୍ଦର ଧ୍ୱନି ଉଠେ। ଆଜି ପ୍ରଭୁ ଆମମାନଙ୍କୁ ସେଇ ଆନନ୍ଦ ଦେଇଛନ୍ତି। ଏଠି 8ରେ ଦେଖୁଛୁ ନଦୀମାନେ କରତାଳି ଦିଅନ୍ତି, ନାଇଁ କି? ଆମେ ଦେଖୁନୁ, କିନ୍ତୁ କ'ଣ ହଉଛି? ଢେଉକୁ ଢେଉ। ଆଶ୍ଚର୍ଯ୍ୟ, ଗୀତ ରଚକ ଲେଖୁଛନ୍ତି। ପର୍ବତ ମାନେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଏକ ସଙ୍ଗେ ଆନନ୍ଦ କରୁଛନ୍ତି। ଆମେ ସେଇ ଆନନ୍ଦ ଆଜି ପାଇଛୁ କି? ସବୁ ସ୍ଥାନରେ ତାଙ୍କର ପ୍ରଶଂସା। ପ୍ରଭୁ ଯେଉଁ ପରିତ୍ରାଣର କାର୍ଯ୍ୟ କରିଛନ୍ତି, ସେଇ ପ୍ରଭୁଙ୍କୁ ମୁଁ ପ୍ରଶଂସା କରେ। ଏତିକିରେ ନାହିଁ, ସୃଷ୍ଟି ମଧ୍ୟ ତାଙ୍କର ପ୍ରଶଂସା କରେ। ସୂର୍ଯ୍ୟ ଚନ୍ଦ୍ର ତାଙ୍କର ପ୍ରଶଂସା କରନ୍ତି। ନଦ ନଦୀମାନେ ଗର୍ଜନ କରନ୍ତି, କରତାଳ ଦିଅନ୍ତି, ସମସ୍ତେ ତାଙ୍କର ପ୍ରଶଂସା କରନ୍ତି। ଯେହେତୁ ସେ ସୃଷ୍ଟିକର୍ତ୍ତା, ଯେହେତୁ ସେ ରାଜା ଅଟନ୍ତି, ଯେହେତୁ ସେ ପରିତ୍ରାଣକର୍ତ୍ତା, ଯେହେତୁ ସେ ଦୟାଳୁ, ଯେହେତୁ ସେ ବିଶ୍ୱସ୍ତ, ସେଇ ପ୍ରଭୁ ପ୍ରଶଂସାର ଯୋଗ୍ୟ ଅଟନ୍ତି। ଏକ ତାନରେ ଏକ ସଙ୍ଗରେ। କେତେ କେତେବେଳେ ଆମେ ପ୍ରଶଂସାରେ ରିଦମ ଫିଟିଯାଏ, ନାଇଁ କି? କିଏ ଗୋଟେ କରୁଥିବ, କିଏ ଗୋଟେ କିଛିଟା କରିଦେଉଥିବ, କିଏ ଗୋଟେ କରୁଥିବ। ତ ଏଠି ଏକ ତାନରେ ଏକ ସଙ୍ଗରେ ସେମାନେ ପ୍ରଶଂସା କରୁଛନ୍ତି। ତ ଏବେ ଆମେ ଦେଖୁଛୁ ଲାଷ୍ଟ ପଦରେ ଲେଖା ହେଲା, ସେଇ ପରିତ୍ରାଣକର୍ତ୍ତା, ସେଇ ଦୟାଳୁ ପ୍ରଭୁ, ସେଇ ବିଶ୍ୱସ୍ତ ପ୍ରଭୁ, ସେ ରାଜା, ସେ ଏବେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଆସୁଛନ୍ତି। ହାଲେଲୁୟା। ସେ କ'ଣ କରୁଛନ୍ତି? ଆସୁଛନ୍ତି। କାହିଁକି? ସେ ବିଚାର କରନ୍ତି। ସେଇ ରାଜା ସେ ବିଚାର କରିବା ପାଇଁ ଆସୁଛନ୍ତି। ସେ ତାଙ୍କର ଧର୍ମରେ ଆଉ ନ୍ୟାୟରେ କ'ଣ କରିବେ? ଗୋଷ୍ଠୀ ବର୍ଗର ବିଚାର କରିବେ। ସେ ରାଜା ଅନ୍ୟାୟ ନୁହନ୍ତି। ସେ ଯେତେବେଳେ ବିଚାର କରନ୍ତି, ନ୍ୟାୟରେ କରନ୍ତି, ଧାର୍ମିକତାରେ କରନ୍ତି, ସେ ଧର୍ମରେ କରନ୍ତି। ସେ ଅନ୍ୟାୟ କେବେ କରନ୍ତି ନାହିଁ, ଯେହେତୁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପ୍ରଭୁ ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଶଂସା କେବଳ ପ୍ରଭୁଙ୍କୁ ହିଁ କରିବୁ, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସମ୍ମୁଖରେ ସମସ୍ତେ କରିବେ, କାରଣ ସେ ଆସୁଛନ୍ତି। ସେଇ ପ୍ରଭୁ, ଆମ ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ସେ ତାଙ୍କର ପରିତ୍ରାଣକୁ ଦେଖାଇଛନ୍ତି, ପରିତ୍ରାଣକୁ ଜଣାଇଛନ୍ତି। ସେ ତାଙ୍କର ଦୟା ବିଶ୍ୱସ୍ତତା ହେତୁ ସେ ଆମମାନଙ୍କୁ ସ୍ମରଣ କରିଛନ୍ତି। ହାଲେଲୁୟା। ସେ ପ୍ରଭୁ ରାଜା, ସମସ୍ତ ସୃଷ୍ଟିର ସ୍ରଷ୍ଟା। ସେ ଆଜି ମନ୍ଦିରରେ ପ୍ରଶଂସିତ ହେବେ, ପୃଥିବୀରେ ହେବେ, ଅନ୍ୟ ଦେଶୀୟମାନଙ୍କ ଠାରେ ହେବେ, ସୃଷ୍ଟିରେ ହେବେ। ସୂର୍ଯ୍ୟ ଚନ୍ଦ୍ର ତାଙ୍କର ପ୍ରଶଂସା କରିବ, ଏକ ସଙ୍ଗରେ କରିବ, ଏକ ତାନରେ କରିବ, ଯେହେତୁ ସେ ଆସୁଅଛନ୍ତି। ହାଲେଲୁୟା।
ମୁଁ ଗତ ମଲାଖି ପୁସ୍ତକ କହିବା ସମୟରେ ମୁଁ କହିଥିଲି, ତାର 2 ଅଧ୍ୟାୟ 7 ପଦ ପଢ଼ିକି ବୁଝିପାରୁଛ କି? ଯେଉଁମାନେ ବୁଝିଛ ସେମାନେ କହିବ। ଯଦି ଆଗରୁ ବୁଝିଛ, ମୁଁ କହିଲା ପରେ ଭୁଲିଗଲ, ଏବେ ଯେ ଚିନ୍ତା କରବ। କେଇଟା ବୁଝିପାରିଲା? ମଲାଖି 2 ତାର 7। ବୁଝିଛ ନା ଚେଷ୍ଟା କରିନ? ହୁଁ, କରିଛ? ସ୍ପଷ୍ଟ ହଉନାହିଁ। ଆଚ୍ଛା, ଆମମାନଙ୍କ ଚର୍ଚ୍ଚରେ ଯେଉଁମାନେ ପାଠ ପଢ଼ିଛ, ଶିକ୍ଷିତ, ଜ୍ଞାନୀ, ଘରେ ଯାଇ ପଢ଼ିଲ ନା ନାହିଁ? ନା ଏଠି ଶୁଣିଲା ପରେ ଚିନ୍ତା କଲ, ଆଉ ଘରେ ଯାଇ ଚିନ୍ତା କରିନ? କିଏ କହିବ? କାରଣ ଯାଜକର ଓଷ୍ଠାଧର ଜ୍ଞାନ ରକ୍ଷା କରିବାର ଉପଯୁକ୍ତ ଓ ତାହାର ମୁଖରୁ ବ୍ୟବସ୍ଥା ଅନ୍ୱେଷଣ କରିବାର ଲୋକମାନଙ୍କର ଉପଯୁକ୍ତ। କାରଣ ସେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଦୂତ। ପରେ କହିବ ନାହିଁ ଯେ ମୁଁ ଏଇଟା ବୁଝିଥିଲି ବୋଲି। ହଁ, ଏବେ ଯଦି କହୁନ, ପରେ କହିବ ନାହିଁ ଯେ ମୁଁ ଏଇଟା ଏମିତି ବୁଝିଥିଲି ବୋଲି। ଯଦି ବୁଝିଛ, ଆଗରୁ କହିଦେବ। କାହିଁକି କେତେ ଲୋକ ପରେ କହ, ନାଇଁ ନାଇଁ, ଏମିତିଆ ବୁଝିଥିଲି ମୁଁ କହିବେ। ଯଦି ବୁଝିଛ ମାନେ ସେମିତି କୁହ। ହୁଁ।
କାରଣ ଯାଜକର ଓଷ୍ଠାଧର ଜ୍ଞାନ ରକ୍ଷା କରିବାର ଉପଯୁକ୍ତ। ଏଇଟା ଲେଖା ହେଇଛି। ଯାଜକମାନେ ବ୍ୟବସ୍ଥା ସମସ୍ତ ବିଷୟ ଜାଣିଥିଲେ, ଆରି ଅନେକ ବିଷୟ ପାଳନ ମଧ୍ୟ କରୁଥିଲେ। ମାତ୍ର ପ୍ରଭୁ ଯୀଶୁଙ୍କୁ ଯୋଉଟା ଜାଣିବାଟା ସେମାନେ ଜାଣିନଥିଲେ। ପ୍ରଭୁ ଯୀଶୁ ହିଁ ଜ୍ଞାନ, ଏହା ସେମାନେ ଜାଣିନଥିଲେ। ସେଟା ଯଦି ଜାଣିଥାନ୍ତେ ବୋଲେ ତାଙ୍କେ ତାଙ୍କ ପାଇଁ ସେଟା ଉପଯୁକ୍ତ ହେଇଥାନ୍ତା, ଆଉ ଯେଉଁ ଲୋକମାନଙ୍କୁ ସେମାନେ କହୁଥିଲେ ସେମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ ହେଇଥାନ୍ତା। ସେ ଲୂକ 11ର 52ରେ ଯୋଉଟା ଲେଖା ହେଇଛି, ସେମାନେ ଜାଣିଲେ ନାହିଁ କି ଯିବା ଲୋକମାନଙ୍କୁ ମଧ୍ୟ ଯିବାକୁ ଦେଲେ ନାହିଁ ବୋଲି ଯୋଉଟା ଲେଖା ହେଇଛି।
ହଉ, ଆଉ କିଏ କହିବାର ଅଛି?
ବ୍ୟବସ୍ଥା ଲେବୀମାନଙ୍କୁ ଦିଆଯାଇଥିଲା। ଯାଜକମାନେ ଲେବୀମାନେ, ସେମାନେ ଜ୍ଞାନର କଥା କହୁଛି, ସେମାନେ ସଦାପ୍ରଭୁଙ୍କର ଦୂତ ସ୍ୱରୂପ। ଯେହେତୁ ସେମାନେ ପ୍ରଭୁଙ୍କର କଥା କହୁଥିଲେ, ଆଉ ଯେଉଁମାନେ ତାଙ୍କର କଥା ମାନୁନଥିଲେ, ସେମାନଙ୍କର କଥା ଶୁଣି ନିୟମ ପାଳନ କରିବା ଉପଯୁକ୍ତ ଥିଲା, ସେମାନେ ଶୁଣିଲେ ନାହିଁ କି ମାନିଲେ ନାହିଁ।
ଠିକ ଅଛି। ମାନେ ଏକ ଅଧ୍ୟାୟରେ ଦେଖିଲୁ ଯେ ଯଜ୍ଞବେଦୀ ଅଶୁଚି ହେଇଛି। ତାପରେ ଯଜ୍ଞବେଦୀରେ ଯେଉଁମାନେ କାମ କରନ୍ତି ଯାଜକମାନେ, ସେମାନଙ୍କର ଅବସ୍ଥା କ'ଣ ହେଇଛି ଦୁଇ ଅଧ୍ୟାୟରେ ଲେଖା ହେଉଛି। ଏକ ଅଧ୍ୟାୟରେ ଆମମାନେ ଦେଖିଲୁ ସେମାନେ ଈଶ୍ୱରଙ୍କ ପ୍ରେମକୁ ଜାଣିପାରୁନାହାନ୍ତି ଆଉ ଈଶ୍ୱରଙ୍କୁ ମଧ୍ୟ ଠିକ୍ ସେଇ ପ୍ରକାର ଭାବରେ ସମାଦର କରୁନାହାନ୍ତି। ଯେହେତୁ ସେମାନେ ଯେଉଁ ପ୍ରକାର ବଳି ଉତ୍ସର୍ଗ କରୁଥିଲେ, ପ୍ରଭୁ ତାହା ଗ୍ରହଣ କରୁନଥିଲେ। ଏପରିକି ସେମାନଙ୍କୁ ମଧ୍ୟ ପ୍ରଭୁ ଗ୍ରହଣ କରୁନଥିଲେ। ସେମାନଙ୍କର ବଳି ଆଉ ସେମାନଙ୍କୁ ପ୍ରଭୁ ଅଗ୍ରାହ୍ୟ କଲେ। କିନ୍ତୁ ବିଜାତୀୟମାନଙ୍କର ବିଷୟରେ ସେ କହିଲେ, ସେମାନେ ଉପଯୁକ୍ତ ବଳି ଉତ୍ସର୍ଗ କରୁଛନ୍ତି। ତେଣୁ ଏବେ ଆମେ ଦେଖୁ ଯେ ପ୍ରଭୁ ଯେଉଁ ଏତେ ବର୍ଷ ହେଲା, ଆଦି ପୁସ୍ତକରୁ ଆରମ୍ଭ କରି ମଲାଖି ପର୍ଯ୍ୟନ୍ତ ଯେଉଁ ପ୍ରେମ କଲେ, ସେମାନେ ବୁଝିପାରିଲେ ନାହିଁ। ସେମାନେ ବୁଝି ନ ପାରିବାରୁ ଏବେ ପ୍ରଭୁ ଆମେ ଦେଖୁଛୁ ଯେ କହୁଛନ୍ତି କ'ଣ କ'ଣ ଘଟିଛି। ଗୋଟେ ହେଲା, ସେମାନେ ପ୍ରେମ କଲେ, ତୁମେ କାହିଁରେ ଆମମାନଙ୍କୁ ପ୍ରେମ କରିଛ ବୋଲି ପ୍ରଶ୍ନ କଲେ। ଏତେ ବର୍ଷର ପ୍ରେମ ପରେ ମଧ୍ୟ ସେମାନେ ପ୍ରେମ ଦେଖିପାରିଲେ ନାହିଁ। ତାପରେ ସେମାନେ ଯେଉଁ ବଳି ଉତ୍ସର୍ଗ କଲେ, ସେଇ ବଳି ମାନେ ଅଯୋଗ୍ୟ ବଳି, ଅଶୁଚି ବଳି, ସେଇଟା ସେମାନେ ଉତ୍ସର୍ଗ କଲେ। ଏବେ ଆମେ ଦେଖୁଛୁ, ଯେଉଁମାନେ ଉତ୍ସର୍ଗ କରୁଥିଲେ ଯାଜକ, ସେମାନଙ୍କୁ ପ୍ରଭୁ କ'ଣ ଆଜ୍ଞା ଦେଉଛନ୍ତି। 2 ଅଧ୍ୟାୟ 1 ପଦରେ ଦେଖିଲୁ, ଏବେ ହେ ଯାଜକ ଗଣ, ତୁମମାନଙ୍କ ପ୍ରତି ଏଇ ଆଜ୍ଞା। ଏଇଟା ମାନେ ଦେଖିଥିଲୁ ଯେ ତୁମେ ଆମର ନାମକୁ କ'ଣ କରିବା କଥା? ଗୌରବ ଦେବା କଥା, ତୁମେ ଶୁଣିବା କଥା। କିନ୍ତୁ 2 ପଦରେ ଦେଖୁଛୁ ସେମାନେ କରୁନାହାନ୍ତି। ସେଥିପାଇଁ ପ୍ରଭୁ ଅଭିଶାପ ପ୍ରେରଣ କଲେ। ସେମାନଙ୍କୁ ଅଭିଶାପ ନ ଦେଇ କ'ଣ କଲେ? ଜମିକୁ ଆଉ ବିହନକୁ ଅଭିଶାପ ଦେଲେ। 2 ଆଉ 3 ପଦ। ତାପରେ 4ରୁ ଆମମାନେ 9, 4ରୁ 9 ଯାଜକମାନଙ୍କ ବିଷୟରେ ଦେଖୁଛୁ। ତ ଏଇଠି ଆମମାନେ ଦେଖୁ 4 ପଦରେ, ଏଟା ବୁଝିବା ପାଇଁ ଚେଷ୍ଟା କରିବ, 7 ପଦ ବୁଝିବ। 7 ପଦ ମୁଁ ସରଳ ଭାବରେ ବୁଝାଇଦେବି, କିନ୍ତୁ ଏଇଟା ବୁଝି ବୁଝି ଗଲେ 7 ବୁଝିଯିବ। ଟିକେ ଟିକେ ବୁଝିବା ପାଇଁ ଚେଷ୍ଟା କରିଛ କେତେ ଜଣ? 4ରେ କ'ଣ ଲେଖା ହେଲା?
ତହିଁରେ ଲେବୀ ସହିତ ଆମ୍ଭର ନିୟମ ଯେପରି ଥିବ, ଏଥିପାଇଁ ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଯେ ଏହି ଆଜ୍ଞା ପ୍ରେରଣ କରିଅଛୁ, ଏହା ତୁମ୍ଭେମାନେ ଜାଣିବ।
ଲେବୀ। ତାପରେ 7 ପଦ।
କାରଣ ଯାଜକର ଓଷ୍ଠାଧର ଜ୍ଞାନ ରକ୍ଷା କରିବାର ଉପଯୁକ୍ତ ଓ ତାହାର ମୁଖରୁ ବ୍ୟବସ୍ଥା ଅନ୍ୱେଷଣ କରିବାର ଲୋକମାନଙ୍କର ଉପଯୁକ୍ତ।
କାରଣ ସେ
4ରୁ 7 ଆମେ ଦେଖୁ ଯେ ପ୍ରଭୁ କ'ଣ ଚାହାନ୍ତି। ଗୋଟେ ଯାଜକ ଠାରୁ ପ୍ରଭୁ କ'ଣ ଚାହାନ୍ତି। 4 ପଦରେ ଆମେ ଦେଖିବା, ଲେବି ସହିତ ଆମ୍ଭର ନିୟମ ଯେପରି ଥିବ, ଏଥିପାଇଁ ଆମ୍ଭେ ତୁମମାନଙ୍କ ନିକଟକୁ ଯେ ଏହି ଆଜ୍ଞା ପ୍ରେରଣ କରିଅଛୁ, ଏହା ତୁମମାନେ ଜାଣିବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ତ ଏଠି ଆମେ କ'ଣ ଦେଖୁଛୁ? ଲେବିର ଯେଉଁ ନିୟମ ଥିଲା, ସେ ନିୟମ ସବୁବେଳେ ଥିବ, କଣ୍ଟିନ୍ୟୁ କରବ। ଆମମାନେ ଲେବିର ନିୟମ, ଲେବୀୟ ପୁସ୍ତକ, ଯାତ୍ରା ପୁସ୍ତକ, ତାପରେ ଆମମାନେ ଗଣନା ପୁସ୍ତକ, ଦ୍ୱିତୀୟ ବିବରଣରେ ଲେବି ବିଷୟରେ ଆମମାନେ ଦେଖୁଛୁ। ସେ ଯୋଉ ନିୟମ କଲେ, ସେ ନିୟମଟା କ'ଣ ହବ? ନିରନ୍ତର ଚାଲିଥିବ। ଆଉ ଦେଖୁ, ଯୋଉ ନିୟମ ଥିବ ଲେଖା ହେଇଛି, ସେଟା ସବୁବେଳେ ଥିବ। ସେଥିପାଇଁ ଆଜ୍ଞା ପ୍ରେରଣ କରୁଅଛୁ। 5, ତାହା ସଙ୍ଗେ ଆମ୍ଭର ଯେଉଁ ନିୟମ ଥିଲା, କି ନିୟମ ଥିଲା? ଏବେ ସେ ଲେଖା ହଉଛି କି ନିୟମ? ତାହା ଜୀବନ ଓ ଶାନ୍ତିକର ଥିଲା। ଜୀବନ ଓ ଶାନ୍ତିକର ଥିଲା। ଏ ନିୟମ କେମିତି ଥିଲା? ଜୀବନ। ଯୋଉ ନିୟମ ପ୍ରଭୁ କଲେ, ସେଇ ନିୟମରେ ଜୀବନ ଅଛି, ଶାନ୍ତି ବି ଅଛି। ଯଦି ସେ ନିୟମ ଭଗ୍ନ ହବ, ମୃତ୍ୟୁ ଅଛି, ଅଶାନ୍ତି ଅଛି। ଏବେ ଆମେ ଆକୁ ବୁଝିବା ପାଇଁ ଆମେ ଗଣନାକୁ ଯିବା। ଗଣନା ପୁସ୍ତକ 25, ଗଣନା 25:10ରୁ ପଢ଼ବା ଆମେ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ହାରୋଣ ଯାଜକର ପୌତ୍ର ଇଲିୟାସର ପୁତ୍ର ପିନିହସ ଲୋକମାନଙ୍କ ପ୍ରତି ଆମ୍ଭ ଅନ୍ତର୍ଜ୍ୱାଳା ପ୍ରକାଶ କରି ଇସ୍ରାଏଲ ସନ୍ତାନଗଣଠାରୁ ଆମ୍ଭର କ୍ରୋଧ ଫେରାଇଅଛି। ତହିଁରେ ଆମ୍ଭେ ଆପଣା ଅନ୍ତର୍ଜ୍ୱାଳାରେ ଇସ୍ରାଏଲ ସନ୍ତାନଗଣକୁ ନିଃଶେଷ ରୂପେ ସଂହାର କଲୁ ନାହିଁ।
ଏଇଟା ଟିକେ ବୁଝିବା ପାଇଁ ଇଚ୍ଛା କରବ। ପ୍ରଭୁ ଇସ୍ରାଏଲକୁ ବିନଷ୍ଟ କରିଦେବା ପାଇଁ ଇଚ୍ଛା କଲେ। ଯେହେତୁ ଯୋଉ ପାପ ଦେଖାଗଲା, ସେଥିପାଇଁ ଲୋକମାନେ କ'ଣ ହେଲେ? ମରିବାକୁ ଲାଗିଲେ। ଏତେ ଲୋକ ମରିଯାଉଛନ୍ତି ଯେ କେହି ତାଙ୍କୁ ରକ୍ଷା କରିପାରୁନାହାନ୍ତି। ଏବେ ଆମେ ଦେଖୁଛୁ ଜଣଙ୍କର ନାଁ ଯାଜକ, ହାରୋଣ ଯାଜକ ଲେଖା ହଉଛି 11 ପଦରେ। ତାର ପୌତ୍ର ମାନେ ନାତି, ଇଲିୟାସର ପୁତ୍ର ମାନେ ଇଲିୟାସର ପୁଅ କିଏ? ପିନହସ। ଏଇଟା ଆମେ ଆଉ ଉପରେ ଲେଖବା ଏବେ।
ପିନହସ। ପ୍ରଭୁ ନିୟମ କଲେ, ସେ ନିୟମ ଆମେ ଗୋଟେ ଗୋଟେ ଦେଖିବା। ଆଉ ଏଇଠି ଆମମାନେ ଏଇ ଯୋଉ ଅଂଶ ଆମେ ପଢିଛୁ, ତାର ଉତ୍ତର ଏଇଠି ଅଛି, ପିନହସ। 25:3ରେ ପଢବା।
ଆଉ ଇସ୍ରାଏଲ ଆପେ ବାଲପିୟୋର ପ୍ରତି ଆସକ୍ତ ହେଲେ। ଏଣୁ ସଦାପ୍ରଭୁଙ୍କର କ୍ରୋଧ ଇସ୍ରାଏଲ ପ୍ରତି ପ୍ରତିକୂଳରେ ପ୍ରଜ୍ୱଳିତ ହେଲା।
ତାର 9 ପଢବା।
ତଥାପି 24,000 ଲୋକ ଏହି ମାରୀରେ ମଲେ।
ଯେତେବେଳେ ସେମାନଙ୍କର ପାପ ଦେଖାଗଲା, କେତେ ହଜାର ମଲେ? 24,000 ମଲେ। ଆଉ ଯେତେବେଳେ ଲୋକମାନେ ମରୁଛନ୍ତି ପାପ ହେତୁରୁ, ଏଇ ପାପ ବେଶୀ ବଡ଼ ପାପ ପରେ ଆମକୁ ଜଣା ପଡ଼ିବ ନାହିଁ। ଏଇ ପାପ କ'ଣ? ବିଜାତୀୟ କନ୍ୟାକୁ ଇସ୍ରାଏଲ ଲୋକମାନେ ବିବାହ କରିବା, ସେଇଟା ହେଲା ବଡ଼ ପାପ। ମାନେ ବିଶ୍ୱାସୀ ଅବିଶ୍ୱାସୀକୁ ବିବାହ କରିବା। ଏବେ ପ୍ରଭୁ ଇଚ୍ଛା କଲେ କ'ଣ ଯେ ସମସ୍ତଙ୍କୁ ମାରିଦେବେ। ସେଇ ସମୟରେ ଏଇ ଯେଉଁ ଆମେ ଦେଖୁ, ଯଦି ଆମେ 11 ପଦରେ ଦେଖୁଛୁ, ହାରଣର ସେଇଟା କିଏ? ନାତି। ତ ସେଇଟା ମୋଶାର ବି ନାତି। କାହିଁକି ହାରଣ ଆଉ ମୋଶା ଦୁଇ ଭାଇ ଥିଲେ। ତ ମୋଶାଙ୍କୁ ପ୍ରଭୁ କହୁଛନ୍ତି ଯେ ପିନହସ ଆମର ଅନ୍ତର ଜଳା, ଆମର ଅନ୍ତର ଜଳୁଥିଲା, ଯେହେତୁ ଇସ୍ରାଏଲ ଲୋକମାନେ ପାପ କରୁଥିଲେ ଆଉ ସେମାନଙ୍କୁ ମୁଁ ନିଃଶେଷ ରୂପେ ମାରିଦେବା ପାଇଁ ଇଚ୍ଛା କଲି। ଆଉ ସେଇ ସମୟରେ ପିନହସ ଗୋଟେ କାମ କଲା। ସେଇ କାମ ଆମମାନେ ଦେଖିବା। ସେଥିପାଇଁ ଆମେ ସଂହାର କଲୁ ନାହିଁ ବୋଲି ଲେଖା ହେଇଛି। ଏଠି ମୋଶାର କିଛି ଭୂମିକା ନାହିଁ, ମୋଶା କିଛି କରିନାହିଁ, ଯଦି ବା ସେ ଜଣେ ନେତା, କିନ୍ତୁ ତାର ନାତି ସେ ଗୋଟେ କାମ କରୁଛି, ଯଦ୍ୱାରା ପ୍ରଭୁ କହୁଛନ୍ତି ଆମେ ଆଉ ସଂହାର କଲୁ ନାହିଁ। 12 ପଦ ଲେଖା ହେଇଛି, ଆମେ ଆଉ ସଂହାର କଲୁ ନାହିଁ। ଏବେ ପଢବା 12 ପଦ।
ଏହେତୁ ତୁମ୍ଭେ କୁହ, ଦେଖ, ଆମ୍ଭେ ତାହାକୁ ଆପଣା ଶାନ୍ତିକର ନିୟମ ଦେଲୁ।
ହଁ, ଆମେ ତାକୁ କ'ଣ ଦେଲୁ? ଶାନ୍ତିକର ନିୟମ ଦେଲୁ। ଆମେ ଯୋଉଟା ଏଠି ପଢୁଛୁ, କୋଉଠି ପଢୁଛୁ? ମଲାଖିରେ। ତ ଜଣେ ଭଲ କାମ କରିଥିଲା, କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଲେବିକୁ ସେଠି ଅନ୍ତର୍ଭୁକ୍ତ କରୁଛନ୍ତି, ମାନେ ଗୋଟେ ଗୋଷ୍ଠୀକୁ ଅନ୍ତର୍ଭୁକ୍ତ କରୁଛନ୍ତି, ଆଉ ଯାଜକ ବି ଅନ୍ତର୍ଭୁକ୍ତ କରୁଛନ୍ତି। ଆ ନା ଲେଖା ହେଲା ନାହିଁ ସେଠି। ପିନହସ ସହିତ ଆମେ ଶାନ୍ତିକର ନିୟମ କଲୁ ବୋଲି ଲେଖା ହେଲା ନାହିଁ। ଯୋଉ ଶାନ୍ତିକର ନିୟମ କଲୁ, ପିନହସ ସହିତ କଲୁ ବୋଲି ଲେଖା ହେଇନାହିଁ। କାହା ସହିତ ଲେଖା ହେଇଛି? ଲେବି ସହିତ। ହ୍ୟାଲୋ, ଏତିକି ବୁଝିଲ କି? ବୁଝିଲ କି? ବହୁତ ଲୋକ ବାକ୍ୟ ବୁଝିବା ପାଇଁ ଇଚ୍ଛା କରନ୍ତି ନାହିଁ, ଆଉ ସେମାନେ ଶିଶୁ ପରି ରହିଯିବେ। ତାଙ୍କୁ ବାକ୍ୟର ଯୋଉ ବୁଝିବା ପାଇଁ ମାନେ ପ୍ରଭୁ ଇଚ୍ଛା ଦିଅନ୍ତି, ସେ ଇଚ୍ଛାକୁ ସେମାନେ ମାରି ଦିଅନ୍ତି। ମୁଁ ଯେତିକି ଜାଣିଛି, ମୁଇଁ ପଣ୍ଡିତ, ଆଉ ମୋତେ ବେଶୀ ଦରକାର ନାହିଁ। ବାଇବଲ ଧରିଥିବେ କିନ୍ତୁ ବୁଝୁନଥିବେ, ସେଇଟା ହିଁ ବହୁତ ଦୁଃଖର ବିଷୟ। ମୁଁ ଏବେ ଯେତିକି କହିଲି ବୁଝିଲ କି? ସେଠି ଯେଉଁ ଲେଖା ହେଲା ଜୀବନ ଶାନ୍ତିକର ବୋଲି, ଏଇଟା ଏଇ ଯେଉଁ ଆମେ ଦେଖିଲୁ କ'ଣ, ଗଣନା ପୁସ୍ତକ 25ର ପିନହସ ଗୋଟେ ମାନେ ଦେଖୁଛୁ ଗୋଟେ ପରିବାରରେ ଯଦି ତମେ ଦେଖିବ, ହାରଣ ଯାଜକ ମଧ୍ୟ ଅଯୋଗ୍ୟ ହେଇଗଲା, ତାର ପିଲାମାନେ ମଧ୍ୟ ଅଯୋଗ୍ୟ ହେଇଗଲେ, କିନ୍ତୁ ତାର ଗୋଟେ ମାନେ ନାତି ପୌତ୍ର, ସେ କେମିତି ଯୋଗ୍ୟ ହେଲା। ଅନେକ ପରିବାର ସେମିତି ହୁଏ, ସବୁ ଥାଆନ୍ତି, ଉପାସନା କରନ୍ତି, ଠିକ ସେଇଭଳି ଥାନ୍ତି, କିନ୍ତୁ ସେ ଭିତରେ ଜଣେ ହିଁ ଉଠେ। କିନ୍ତୁ ଆଜି ନୂତନ ନିୟମରେ ସମସ୍ତଙ୍କୁ ପ୍ରଭୁ ସୁଯୋଗ ଦିଅନ୍ତି। ତ ଏଇଠି ଆମମାନେ ଏବେ ଦେଖିବା ସେ କ'ଣ କରିଥିଲା। 13 ପଦ।
ତହିଁରେ ତାହା ପ୍ରତି ଓ ତାହା ଉତ୍ତାରେ ତାହାର ସନ୍ତାନଗଣ ପ୍ରତି ଅନନ୍ତକାଳୀନ ଯାଜକତ୍ୱର ନିୟମ ହେବ। କାରଣ ସେ ଆପଣା ପରମେଶ୍ୱରଙ୍କ ପକ୍ଷରେ ଅନ୍ତର୍ଜ୍ୱାଳା ପ୍ରକାଶ କଲା ଓ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ପ୍ରାୟଶ୍ଚିତ କଲା।
ପ୍ରାୟଶ୍ଚିତ କଲା। ଏଇ ଯୋଉ ଆମମାନେ ଦେଖୁଛୁ, ଏଇଟା ଅନନ୍ତକାଳୀନ ଯାଜକତ୍ୱର ନିୟମ ହବ। ସେ ନିୟମ କ'ଣ? ଜୀବନ ଆଉ ଶାନ୍ତି। ପ୍ରଭୁ ମାରି ଦେଇଥାନ୍ତେ, କିନ୍ତୁ ପ୍ରଭୁ ଶାନ୍ତ ହେଲେ। ମୃତ୍ୟୁ ଆସିଥାନ୍ତା, କିନ୍ତୁ ପ୍ରଭୁ ଶାନ୍ତ ହେଲେ। କାହିଁକି? ଜଣେ ପିନହସ କ'ଣ କଲା? ପ୍ରାୟଶ୍ଚିତର କାମ କଲା। ସମସ୍ତେ ବ୍ୟଭିଚାର ପାପରେ ମାରା ଯାଉଥିଲେ, ସମସ୍ତେ ମରିଯାଉଥିଲେ, 24,000 ଲୋକ ମରିଗଲେଣି। ଏବେ ପିନହସ ଗୋଟେ କାମ କରୁଛି, ଆଉ ସେମାନଙ୍କୁ ସେ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ସେ ରକ୍ଷା କରା। ନହେଲେ ପ୍ରଭୁ କ'ଣ କରିଥାନ୍ତେ? ନିଃଶେଷ ରୂପେ ସମସ୍ତଙ୍କୁ ମାରି ଦେଇଥାନ୍ତେ। 14।
ଇସ୍ରାଏଲୀୟ ଯେଉଁ ହତ ପୁରୁଷ ଯେ ସେହି ମିଦିୟନିଆ ସ୍ତ୍ରୀ ସହିତ ହତ ହୋଇଥିଲା, ତାହାର ନାମ ସିମ୍ରି। ସେ ସିମିୟନୀୟ ପିତୃଗୃହର ଅଧିପତି ସାଲୁର ପୁତ୍ର। ପୁଣି ସେହି ହତ ମିଦିୟନିଆ ସ୍ତ୍ରୀର ନାମ କସ୍ବୀ, ସେ ସୁରର କନ୍ୟା। ସେହି ସୁର ମିଦିୟନୀୟ ଏକ ପିତୃଗୃହର ଲୋକମାନଙ୍କ ମଧ୍ୟରେ ପ୍ରଧାନ ଥିଲା।
ତ ଏଠି ଆମେ ଦେଖୁଛୁ ଇସ୍ରାଏଲ ଆଉ ମିଦିୟନ, ମିଦିୟନୀୟ ମାନେ କ'ଣ? ମିଡ଼ିୟନାଇଟ୍ସ ଯୋଉଟା, ଦୁଇଟା ଭିତରେ କ'ଣ ହବ ନାହିଁ? କ'ଣ ହବ ନାହିଁ? ମିଳନ ହବ ନାହିଁ। କିନ୍ତୁ ସେଟା କ'ଣ ହେଲା? ଦୁଇ ଲୋକ ଭିତରେ କ'ଣ ହେଲା? ମିଳନ ହେଲା। ଏବେ ଆମମାନେ ଦେଖିପାରବା 27 ପଦରେ।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ମିଦିୟନୀୟ ଲୋକମାନଙ୍କୁ କ୍ଲେଶ ଦିଅ ଓ ସେମାନଙ୍କୁ ବଧ କର, କାରଣ ପିୟୋର ଦେବତା ବିଷୟକ ଛଳରେ ଓ ସେହି ପିୟୋର ଲାଗି ମାରି ଦିନରେ ହତ ହେଲା ଯେ ସେମାନଙ୍କ ଆତ୍ମୀୟା କସ୍ବୀ ନାମ୍ନୀ ମିଦୀୟ ରାଜକୁମାରୀ, ତାହାରି ବିଷୟକ ଛଳରେ ସେମାନେ ତୁମ୍ଭମାନଙ୍କୁ ଛଳ କରି କ୍ଲେଶ ଦେଲେ।
ଏ ଜଣେ ରାଜକୁମାରୀ ଏ ଛଳନା କଲା, ଆଉ ଗୋଟେ ଇସ୍ରାଏଲ ପୁଅକୁ କ'ଣ କଲା? ବିବାହ କଲା। ଆଉ ତଦ୍ୱାରା କ'ଣ ହେଲା? ଇସ୍ରାଏଲ ଲୋକମାନେ ହତ ହେଲେ। ଏଇ ଯୋଉ ଆମମାନେ ଏଇଟା ଦେଖୁ, ଏଇଟା କାହାର କାମ? ତମେ ଯଦି 25 ପଢ଼ିଛ କି? ତମେ ଏଇ ଯୋଉ 25 ପଢ଼ିଛ କି? ଗଣନା 25 ପଢ଼ିଛ କି ନାହିଁ? ହଁ, ବିଲିୟମ ଅଭିଶାପ ଦେଇପାରିନଥିଲା କାହାକୁ? ଇସ୍ରାଏଲକୁ। କିନ୍ତୁ ଗୋଟେ ଉପାୟ କଲା, ଯଦ୍ୱାରା କ'ଣ ହେଲା? ବିଲିୟମ ଫାନ୍ଦରେ ପକାଇଲା ଇସ୍ରାଏଲ ଲୋକମାନଙ୍କୁ ଆଉ ମାରିଲା। ସେଇଠି ଆମେ ଦେଖୁ ଇସ୍ରାଏଲ ରକ୍ଷା ପାଇଗଲେ। ଯଦି ବା ସେ ଅଭିଶାପ ଦେବା ପାଇଁ ଇଚ୍ଛା କରୁଥିଲା, କାହାକୁ ବି ଛୁଇଁ ପାରିଲା ନାହିଁ, କିନ୍ତୁ ଗଣକତା ଦ୍ୱାରା କରିପାରିଲା ନାହିଁ, କିନ୍ତୁ ଛଳନାରେ ପାପ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ମାରିଦେଲା। ତ ସେଇ ସମୟରେ ପିନହସ କ'ଣ କରିଥିଲା? ସେମାନଙ୍କୁ ରକ୍ଷା କରିଥିଲା। ସେ ଗୋଟେ ପ୍ରାୟଶ୍ଚିତ ସାଧନ କଲା ଆଉ ଏଇ ଦୁଇ ଜଣକୁ ସମସ୍ତଙ୍କ ସାକ୍ଷାତରେ ମାରି ଦେଇଥିଲା ଆଉ ଇସ୍ରାଏଲ ଲୋକମାନେ ରକ୍ଷା ପାଇଗଲେ। ଆଉ ସେଇଠି ପ୍ରଭୁ କହିଲେ, ଯୋଉଟାକି ଆମମାନେ ପଢ଼ିଲୁ 12 ଆଉ 13, ଆଉ ସେଇ ପଦଟା ମଲାଖିରେ ଆମମାନେ ପଢ଼ୁଛୁ। ତ କିଛି ଆଇଡ଼ିଆ ଆସୁଛି କି? ଆଇଡ଼ିଆ ହେଉଛି କି? ହଁ, ଏଇଦେର ତମେ ହଁ ବୋଲୁନ କି ନାଇଁ ବୋଲୁନ କାହିଁକି? ଆକ୍ଚୁଆଲି ତମର ଭିତରେ ବେଶୀ ନାହିଁ, ଟିକେ ଗର୍ବ ଅଛି, ବେଶୀ ନାହିଁ, କେତେ ଟିକେ ଅଛି। ମୁଇଁ ଜାଣିନାହିଁ କି ବୋଲବା, ଟିକେ ଗର୍ବ ଅଛି, ଥାଉ ସେଇଟା। କିନ୍ତୁ ଯେତେବେଳେ ପଚରା ହେଉଛି ହଁ କି ନାହିଁ ତ ବୋଲି କହିବ, ହଁ କି ନାହିଁ ବୋଲି କହିବ ନା ନାହିଁ? ହଁ, ନହେଲେ ତମେ କହିବ ଏଇଟା ମୁଁ ଜାଣିଥିଲି, ମୁଁ କହିଲି, ତମେ ଆଗରୁ କହିଦେଲି ମୁଁ ଜାଣିଥିଲି ବୋଲି କହିଲେ ହେବ ନାହିଁ କି? ବା ଏଇଟା ପଢ଼ିଥିଲେ ବୁଝି ବି ନଥିବ। ଶୁଣ, ବାଇବଲ ପଢ଼ି ହେବ, ବାଇବଲ ପଢ଼। ମୁଁ ବେଶୀ ଭଲ ଯେ ତୁମେ ବହୁତ ବାଇବଲ ପଢ଼ୁଛ, ପ୍ରତିଦିନ ପଢ଼ୁଛ, କିନ୍ତୁ ଗୋଟେ ଦୁର୍ବଳତା କ'ଣ ହେଲା? ନ ବୁଝିକରି ପଢ଼ୁଛ, ନ ବୁଝିକରି ଆହୁରି ପିଲାଟୁକୁ ଧରିକରି ପଢ଼ୁଛ, ସ୍ପେଶାଲ ଟାଇମ୍ ତୁମର ନାହିଁ, ଗହଳି ଭିତରେ ତମେ ପଢ଼ୁଛ, ପଢ଼ିଲା ବେଳେ ତୁମର ଧ୍ୟାନ ଭଗ୍ନ ହେଉଛି। ଏକ ପଢ଼ିକରି ଏଇଟା କ'ଣ ବୋଲି ନ ଜାଣିକରି ଆଗେ ବାହାରି ଯାଉଛ ପଢ଼ି ପଢ଼ି, ସେଟା ବୁଝିଲା ପରେ ଲାଗୁଥିବ, ପଢ଼ିଦେଲ ପୁରା, କୋଉ କୋଉଟା ବୁଝିଲ ନାହିଁ ଟିକେ ଟିକ୍ ମାର, ସେଠି ଗୋଟେ ଗାର ଦିଅ ବାଇବଲରେ, ଆହୁରି ଥରେ ପଢ଼, ତେବେ ତମ କ'ଣ ହେବ, ବୁଝିପାରବ। ଆଗକୁ ବାହାରିଗଲେ ବୁଝୁନଥିବ, ପଢ଼ି ଚାଲିଥିବ, କିଛି ଲାଭ ହେବ ନାହିଁ। ଦିନ ସାରା ଭିତରେ ଗୋଟେ ଅଧ୍ୟାୟ ଯଦି ପଢ଼ବ, ସେ ଅଧ୍ୟାୟରେ ଯେଉଁଟା ବୁଝିଲ ନାହିଁ ଆଗେ ଅର୍ଥ କରବ ନାହିଁ, ଏଠି କିଛି ଅର୍ଥ କରାହଉ ନାହିଁ, ଅର୍ଥ କିଛି କରିବା ଆବଶ୍ୟକ ନାହିଁ, ପଢ଼ିକରି ବୁଝିବାର ଅଛି। ଓଡ଼ିଆ ଏଇଟା ତମର ଭାଷାରେ ଲେଖା ହେଇନାହିଁ। ଶାନ୍ତିକର ନିୟମ ବୋଲି କେବେ ତମେ ଲୋକମାନଙ୍କ ସହିତ କଥା ହେଲା ବେଳକୁ ଶାନ୍ତିକର ନିୟମ, ଶାନ୍ତି ବୋଲି କହିବ, ଶାନ୍ତିକର ନିୟମ ବୋଲି, ତ ଶାନ୍ତିକର ନିୟମ ଏଠି ଯେଉଁ ଲେଖା ହେଉଛି ତ ବୁଝିବାକୁ ପଡ଼ିବ। ଓକେ, ତ ଏବେ କ'ଣ ହେଲା? ଏବେ ଆମେ ଦେଖିବା 5କୁ ଆସିବା, ମଲାଖି 2 ତାର 5।
ତାହା ସଙ୍ଗେ ଆମ୍ଭର ଯେଉଁ ନିୟମ ଥିଲା, ତାହା ଜୀବନ ଓ ଶାନ୍ତିକର ଥିଲା।
ତାହା ସଙ୍ଗେ, କାହା ସଙ୍ଗେ? ଲେବି ସଙ୍ଗେ। ଲେବି ମାନେ କିଏ? ଆମେ ଦେଖୁଛୁ ପିନହସ, କିନ୍ତୁ ଏଠି ପିନହସର ନାଁ ନାହିଁ। ତ ଏଇ ଯୋଉ ନିୟମ ପିନହସ କାମ କରିବା ଦ୍ୱାରା ହେଲା, ସେ ସବୁ ଲେବି ପାଇଁ ପ୍ରଯୁଜ୍ୟ, ଉପଯୁକ୍ତ। ତାପରେ ଆମମାନେ ଏବେ ଦେଖିବା କ'ଣ ଲେଖାଯାଉଛି।
ଆଉ ସେ ଯେପରି ଆମ୍ଭକୁ ଭୟ କରିବ, ଏଥିପାଇଁ ଆମ୍ଭେ ତାହାକୁ ତାହା ଦେଲୁ। ପୁଣି ସେ ଆମ୍ଭକୁ ଭୟ କଲା ଓ ଆମ୍ଭ ନାମର ସମ୍ଭ୍ରମ କଲା।
କ'ଣ କଲା ସେ? ଏଟା କାହିଁକି ଦେଲେ ଏ ନିୟମ? ଯେହେତୁ ଲେବି ମାନେ କ'ଣ କରିବେ? ଭୟ କରିବେ। ଆଉ ସେ ଭୟ କଲା ଆଉ ପ୍ରଭୁକୁ କ'ଣ କଲା? ସମ୍ଭ୍ରମ କଲା। ପ୍ରଭୁ ଚାହାନ୍ତି ଯେ ଭୟ ଓ ସମ୍ଭ୍ରମ ପୁରାତନ ନିୟମରେ ଲେବିମାନଙ୍କ ଠାରେ ଥିବ। ତାପରେ ଆମମାନେ ପଢ଼ିବା।
ତାହାର ମୁଖରେ ସତ୍ୟର ବ୍ୟବସ୍ଥା ଥିଲା।
ହଁ, ତାର ମୁଖରେ କ'ଣ ଥିଲା? ଏଇଟା ଭଲ କରି ଶୁଣ। ମୁଖରେ କ'ଣ ଥିବ? କ'ଣ ନଥିବ? କ'ଣ ନଥିବ? ମିଥ୍ୟା ନଥିବ। ଏଇ ଯୋଉ ପିନହସ, ଲେବି, ଯାଜକ, ପ୍ରଭୁ ଚାହାନ୍ତି ସେମାନଙ୍କ ମୁଖରେ କ'ଣ ଥିବ? ଯୀଶୁ ଯେତେବେଳେ କଥା କହୁଥିଲେ, ତାଙ୍କର ମୁଖରେ କ'ଣ ଥିଲା? ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି। ତାଙ୍କଠାରେ କ'ଣ ଥିଲା? ସତ୍ୟ ଥିଲା। ତମେ ଯଦି ଯୋହନ 1:14 ପଢ଼ବ, ଦେହବନ୍ତ ହେଲା ପରେ କ'ଣ ହେଲା? ତାଙ୍କର ଠାରେ କ'ଣଟା ପୂର୍ଣ୍ଣ ହେଲା? ଅନୁଗ୍ରହ, ସତ୍ୟ। ତ ଯୀଶୁ ଖ୍ରୀଷ୍ଟ ଠାରେ କ'ଣ ଥିଲା? ସତ୍ୟ ଥିଲା, ଛଳ ନଥିଲା, ମିଥ୍ୟା ନଥିଲା। ତାଙ୍କ ମୁଖରୁ ସତ୍ୟ ବାକ୍ୟ ହିଁ ନିର୍ଗତ ହେଉଥିଲା। ସେ ସତ୍ୟ କଥା ହିଁ କହୁଥିଲେ, ମିଥ୍ୟା ତାଙ୍କଠାରେ ନଥିଲା।
ଯେହେତୁ ସେ କି ଯାଜକ? ଅନନ୍ତକାଳୀନ ଯାଜକ। ଏଇସବୁ ଯାଜକ, ଏଇ ଯୋଉ ଲେବି ଆମମାନଙ୍କୁ ଦେଖୁଛୁ, ଏମାନଙ୍କୁ ଯେ ବିଷୟରେ ଲେଖା ହଉଛି, ଆମେ ଭଲ ଭାବରେ ଏବେ ଦେଖିବା। ସେମାନଙ୍କର ମୁଖରେ କ'ଣ ନଥିଲା? ତାଙ୍କ ମୁଖରେ କ'ଣ ଥିଲା? ସତ୍ୟ ଥିଲା। ସତ୍ୟର କ'ଣ ଥିଲା? କ'ଣ ବ୍ୟବସ୍ଥା? ବାକ୍ୟ ନାହିଁ। ସତ୍ୟର ବାକ୍ୟ ନାହିଁ। କ'ଣ ଥିଲା? ସତ୍ୟର ବ୍ୟବସ୍ଥା। ତାପରେ କ'ଣ ଲେଖା ହେଇଛି?
ତାହାର ଓଷ୍ଠାଧରରେ ଅନ୍ୟାୟ ଦେଖା ନ ଗଲା।
ହଁ, ଓଠରେ କ'ଣ ନାହିଁ? ଅନ୍ୟାୟ ନାହିଁ। ମୁଖରେ କ'ଣ ଅଛି? ସତ୍ୟ ଅଛି। ଓଠରେ କ'ଣ ନାହିଁ? ହଁ, ତେବେ ତାର ଅର୍ଥ ଓଠରେ କ'ଣ ଅଛି? ନ୍ୟାୟ ଅଛି। ଓଠରେ କ'ଣ ଅଛି? ନ୍ୟାୟ ଅଛି। ହଁ, ତାପରେ
ଓ ସେ ଶାନ୍ତିରେ ଓ ସରଳତାରେ ଆମ୍ଭ ସଙ୍ଗେ ଗମନାଗମନ କଲା।
ହଁ, ଲୋକମାନଙ୍କ ସହିତ ଏମିତି ଆଉ ପ୍ରଭୁଙ୍କ ସହିତ କେମିତି? ଶାନ୍ତିରେ ଆଉ
ସରଳ
ଗମନାଗମନ କଲା, ମାନେ ଚଲାବୁଲା କଲା। ପ୍ରଭୁ ସହିତ ସେ ଚାଲିଲା। କିଏ? ଇନସ୍। ଠିକ ଅଛି। ଆଉ ତାପରେ କ'ଣ ଲେଖା ହେଇଛି?
ଓ ଅନେକଙ୍କୁ ଅଧର୍ମରୁ ଫେରାଇଲା।
ଅନେକଙ୍କୁ, ଏମାନଙ୍କୁ କ'ଣ ହେଲା? ଅଧର୍ମରୁ ଫେରାଇଲା। ଯଦି ମୁଖରେ ସତ୍ୟତା ଅଛି, ଓଠରେ ନ୍ୟାୟ ଅଛି, ତ ଲୋକମାନେ କ'ଣ ହେବେ? ଅଧର୍ମରୁ ଫେରି ଆସିବେ। ଏଇ ଲୋକମାନେ, ଯୋଉ ସାଧାରଣ ଲୋକମାନେ ଲେବୀମାନଙ୍କ ଠାରୁ ଯଦି ସତ୍ୟ ବ୍ୟବସ୍ଥା ପାଇବେ, ଅନେକ ଅନେକ ଲୋକ ବ୍ୟବସ୍ଥାରେ କ'ଣ କରୁଥିଲେ? ଅନ୍ୟାୟ କରୁଥିଲେ। ବ୍ୟବସ୍ଥାରେ କ'ଣ କରୁଥିଲେ? ଅନ୍ୟାୟ କରୁଥିଲେ। ଲୋକମାନଙ୍କ ବ୍ୟବସ୍ଥା ହେଲେ ଗୋଟେ ବିଚାର, ବ୍ୟବସ୍ଥା ଅନୁସାରେ ବିଚାର କରୁଥିଲେ, କିନ୍ତୁ ବିଚାର କରୁ କରୁ ଅନ୍ୟାୟ କରିଦେଉଥିଲେ, ପକ୍ଷପାତି କରିଦେଉଥିଲେ, ଲାଞ୍ଚ ନେଇ ବିଚାର ବିପରୀତ କରିଦେଉଥିଲେ ସେଇ ସମୟରେ। କିନ୍ତୁ ପିନସ୍ ସେଇଟା କରିନାହିଁ। ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି, ଲେବି ସହିତ ଆମର ଯେଉଁ ନିୟମ ଥିଲା, ଆଉ ଲେବିମାନଙ୍କର କାମ କ'ଣ? ଈଶ୍ୱରଙ୍କ ସହିତ ଗମନାଗମନ କରିବା ଆଉ ଲୋକମାନଙ୍କୁ ଫେରାଇ ଆଣିବା, ଏ ଦୁଇଟା ବଡ଼ କାମ। ଆଚ୍ଛା, ବୁଝିହେଲା କି? ଏତିକି ବୁଝିପାରିଲ? ହଁ, ଏଠି କ'ଣଟା ନାହିଁ? କ'ଣଟା ନାହିଁ? ଗଭୀରତା କିଛି ନାହିଁ। ଖାଲି କ'ଣ କରୁଛୁ ଆମେ? ପଢ଼ୁଛୁ, ପଢ଼ିକରି ବୁଝିବା ପାଇଁ ଚେଷ୍ଟା କରୁଛୁ। ହଁ, 7।
କାରଣ ଯାଜକର ଓଷ୍ଠାଧର ଜ୍ଞାନ ରକ୍ଷା କରିବାର ଉପଯୁକ୍ତ।
ହଁ, ଓଠ କ'ଣ କରାଅଛି? ଜ୍ଞାନ ରକ୍ଷା। ଓଠରେ ସେମାନେ ଜ୍ଞାନକୁ ରକ୍ଷା କରୁଥିଲେ। ତାପରେ
ଓ ତାହାର ମୁଖରୁ ବ୍ୟବସ୍ଥା ଅନ୍ୱେଷଣ କରିବାର ଲୋକମାନଙ୍କର ଉପଯୁକ୍ତ।
ହଁ, ଏବେ ଲୋକମାନଙ୍କର, ଏଇ ଯୋଉ ଲୋକମାନଙ୍କର ଉପଯୁକ୍ତ କ'ଣ? କ'ଣ ଉପଯୁକ୍ତ?
ବ୍ୟବସ୍ଥା ଅନ୍ୱେଷଣ।
ହଁ, ଅନ୍ୱେଷଣ। ଲେବି ସବୁବେଳେ ଜ୍ଞାନର କଥା କହିବ, ଅଜ୍ଞାନର କଥା କହିବ ନାହିଁ। ସେ ଜ୍ଞାନ ରକ୍ଷା କରିବ, ଜ୍ଞାନକୁ ମିଶ୍ରିତ କରିବ ନାହିଁ, ଅଜ୍ଞାନତାର ବିଷୟ କହିବ ନାହିଁ, ଜ୍ଞାନର ବିଷୟ କହିବ। ଯେମିତି ପିନି ଗଭୀର ବିଷୟ ଆଣିଲା, କ'ଣ ଜ୍ଞାନ ମାନେ ଯୀଶୁଖ୍ରୀଷ୍ଟ।
ତାର ଓଠରେ ସବୁବେଳେ କ'ଣ ଝରୁଥିବ? ଜ୍ଞାନ ଝରୁଥିବ। ଓଠରେ ଜ୍ଞାନ ଝରୁଥିବ ଆଉ ଲୋକମାନେ ସେ ଜ୍ଞାନରେ କ'ଣ ଦେଖିବେ? ବ୍ୟବସ୍ଥା ଅନ୍ୱେଷଣ କରିବେ। ଯେତେବେଳେ ସେ କହୁଥିବ, ଲୋକମାନେ ଭାବୁଥିବେ ଯେ ମୋର ପାଇଁ କ'ଣ ବ୍ୟବସ୍ଥା ଅଛି, ମୁଁ କ'ଣ କଥା ମାନିବି। ସବୁବେଳେ ସେମାନେ ଅନ୍ୱେଷଣ କରୁଥିବେ। ଏଇ ଯେଉଁ ବଡ଼ ବିଷୟ ପ୍ରଭୁ କହୁଛନ୍ତି, ଏଇଟା ଯାଜକ ପାଇଁ ଦରକାର। ଏଇ ବିଷୟ ଯାଜକ ପାଇଁ ଦରକାର। ଯାଜକ ପାଇଁ କ'ଣ ଦରକାର? ଜ୍ଞାନ। ଯେ ତାର ଓଠରୁ ଜ୍ଞାନ ଝରି ପଡ଼ୁଥିବ ଆଉ ସାଧାରଣ ଲୋକମାନେ ସେ ଜ୍ଞାନରେ ବ୍ୟବସ୍ଥା ଖୋଜିବେ। 7 ପ୍ରଥମେ ଲେଖା ହେଲା କାରଣ, ତାପରେ ଆଉ ଗୋଟେ କାରଣ ଲେଖା ହେଲା। କାରଣ ଏବେ ଆମେ ଦେଖିବା ଆଉ ଗୋଟେ ବିଷୟ। ସେ କିଏ? ଲେବି। ସେ କିଏ? ଯାଜକ। ଏବେ କୁହାହେଲା ସେ କିଏ? ଦୂତ, ସଦାପ୍ରଭୁଙ୍କ ଦୂତ। ମାନେ ପ୍ରଭୁ ଲେବୀମାନଙ୍କୁ କେତେ ଉଚ୍ଚ ରଖିଲେ। ସଦାପ୍ରଭୁଙ୍କ ଦୂତ କହିଲେ ଯୀଶୁ ଖ୍ରୀଷ୍ଟ। ବାଇବଲରେ ଆମେ ଯେତେ ଥର ଦେଖୁ, ସଦାପ୍ରଭୁ ଦୂତ କହିଲେ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। କିନ୍ତୁ ଏଇଠି ମଲାଖି କହୁଛନ୍ତି ଯେ ଲେବି ଯାଜକ ସେମାନେ ହେଉଛନ୍ତି କିଏ? ସଦାପ୍ରଭୁଙ୍କ ଦୂତ। ସଦାପ୍ରଭୁଙ୍କ ଦୂତ ଯେତେବେଳେ କଥା କହିବ, ମୋଶା ଶୁଣିବ। ମୋଶାକୁ କୁହାହେଲା ଯେ ତୁମେ ଯେଉଁ ସ୍ଥାନରେ ଠିଆ ହେଇଛ ସେଟା ପବିତ୍ର, ଆଉ ତୁମେ ଜୋତା କାଢ଼ିଦିଅ। ସେ କାଢ଼ିଦେଲା ଯେମିତି, ମାନେ କିଛି ସମୟ ପାଇଁ କହୁଛି ମୁଁ। ସଦାପ୍ରଭୁଙ୍କ ଦୂତ ଯାହା କହନ୍ତି, ମନୁଷ୍ୟ ତାହା ମାନେ। ଲେବିଙ୍କର କଥା ସାଧାରଣ ମନୁଷ୍ୟମାନେ ମାନିବାକୁ ହେବ, ଯେହେତୁ ପ୍ରଭୁ ତାଙ୍କ ସହିତ ନିୟମ କରିଛନ୍ତି। ଆଉ ଲୋକମାନେ କାହିଁକି ମାନିବେ? ଯେହେତୁ ସେମାନେ ଅଧର୍ମରୁ ଫେରି ଆସିବେ। ତ ଏଇ ଯେଉଁ ଆମମାନେ 7 ପଦ ପଢୁଛୁ, ଦୁଇଟା ଉପଯୁକ୍ତ ବିଷୟ, ଦୁଇଟା କାରଣ ଲେଖା ହଉଛି। ଯାଜକ ପାଇଁ କ'ଣ ଉପଯୁକ୍ତ ଆଉ ଲୋକମାନଙ୍କର କ'ଣ ଉପଯୁକ୍ତ? ଲୋକମାନେ କ'ଣ କରିବେ? ବ୍ୟବସ୍ଥାକୁ ସେମାନେ କ'ଣ କରିବେ? ଅନ୍ୱେଷଣ କରିବେ। ବ୍ୟବସ୍ଥା ଅନ୍ୱେଷଣ କରିବା, ବ୍ୟବସ୍ଥାକୁ ଖୋଜିବା, ବ୍ୟବସ୍ଥାକୁ ଅନୁସନ୍ଧାନ କରିବା। ଏ ଦୁଇଟା କାମ ହେଲେ କ'ଣ ହବ? ଲୋକମାନେ ଅଧର୍ମରୁ ଫେରି ଆସିବେ। ତେଣୁ ଏଇଠି ଆମମାନେ ସରଳ ଭାବରେ କ'ଣ ଦେଖୁଛୁ? ଯଦି ଯାଜକ ଜ୍ଞାନ ରକ୍ଷା କରିପାରିଲା ନାହିଁ, ତ ଲୋକମାନେ କ'ଣ ହେବେ? ଅଧର୍ମ ଆଡ଼େ ଯିବେ ବା ଅଧର୍ମରେ ରହିଯିବେ। ଆଉ ଯେତେବେଳେ ଜ୍ଞାନ ରକ୍ଷା କରୁଛି ଯାଜକ, ଲୋକମାନେ କ'ଣ ହେବେ? ସେଇଠୁ ଅନ୍ୱେଷଣ କରିବେ। ଏ ଦୁଇଟା ଏକତ୍ର ଯିବ। ମୁଁ ଆଜି ଯେତେବେଳେ ବାକ୍ୟ କହୁଛି, ତମର କାମ କ'ଣ? ମୁଁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ମୋ ରସ୍ତାଧରୁ କହୁଛି, ତମର କାମ କ'ଣ? ତମେ ଯେତେବେଳେ ପ୍ରଭୁଙ୍କର ବାକ୍ୟ କହୁଛ, ମୋର କାମ କ'ଣ? ମୁଁ ଯେତେବେଳେ ବାକ୍ୟ କହୁଛି, ତମେ ଅନ୍ୱେଷଣ କରୁଛ କି ନା ଚୁପଚାପ ରହିଛ ଆଉ ଅନ୍ୟ ଆଡ଼େ ଚିନ୍ତା କରୁଛ? ମୁଁ ତ ବହୁତ ଲୋକ ଜାଣିଛି ଏଇଠି, ଯେଉଁମାନେ ବସିଥାନ୍ତି ଆଉ ଶୁଣନ୍ତି ନାହିଁ, ସେମାନେ ସବୁବେଳେ ସମାନ ରହିଯାଆନ୍ତି। ପିଲା ସ୍କୁଲକୁ ଗଲା, ସବୁ ବହି ପତ୍ର ଧରିକରି ଗଲା, ହାଇସ୍କୁଲରେ ପଢ଼ିଲା, ବହିପତ୍ର ନେଇଗଲା, 10 କ୍ଲାସ୍ରେ ଫେଲ୍ ହେଇଗଲା। କ'ଣ କରିବ? କ'ଣ ପାଇଁ ଫେଲ୍ ହେଲା? ବାରମ୍ବାର ଫେଲ୍ ହେଉଛି କାହିଁକି? ପଢ଼ୁନଥିଲା। ସେମିତି ବାଇବଲ ଧରି ଆସୁଥିବେ ଏଠି, ବଡ଼ ବଡ଼ ବ୍ୟାଗରେ ବାଇବଲ ଧରି ଆସୁଥିବେ ଆଉ କ'ଣ ହେବ? ସମାନ ନା? ସମାନ କି ନାହିଁ? ହଁ, ସନ୍ଧ୍ୟା ପ୍ରାର୍ଥନା ଆସୁଥିବ, ରବିବାର ପ୍ରାର୍ଥନା ଆସୁଥିବ, ୟୁଥ୍ ମିଟିଂ ଆସୁଥିବ, ସବୁ ବାକ୍ୟ ଶୁଣୁଥିବ, କିନ୍ତୁ ସେ 18 ବିଷୟକୁ ଧରି ପାରବ ନାହିଁ। କ'ଣଟା କହୁଛନ୍ତି ମୁଇଁ ବୁଝିପାରୁନାହିଁ। ବହୁତ ଲୋକ ଯେତେ ଲୋକ ବସିଛ, ଗତ ରବିବାର ବାକ୍ୟ ଏ ରବିବାର ତୁମର ପାଖରେ ହବ ନାହିଁ, ହେବ ନାହିଁ। ଯେମିତି ଏ ଝିଅମାନେ ଯେମିତିକି ବାରମ୍ବାର ଉଠୁଥିବେ, ବସୁଥିବେ, ଉଠୁଥିବେ, ବସୁଥିବେ, ବୁଝୁଛ ନା ନାହିଁ? ସେମାନେ କେବେ ଚିନ୍ତା କରନ୍ତି ନାହିଁ ଯେ ଆମେ ଉଠିଲେ ବସିଲେ ଲୋକମାନଙ୍କୁ କିଛି ଡିଷ୍ଟର୍ବ ହେବ ବୋଲି। ସେମାନେ କେବେ ଚିନ୍ତା କରିବେ ନାହିଁ। ଉଠୁଥିବେ, ବସୁଥିବେ, ଉଠୁଥିବେ, ବସୁଥିବେ। ଏମିତି ହେବା ଲୋକ ସେ ଉପର ପାଚରେ ବସିଦେଲେ ଭଲ, କାହିଁକି ସେ ଉପରେ ଯାଉଥିବେ, ତଳେ ଆସୁଥିବେ, ଭଲ ହେବ। ଯାଜକର ଓଠ ଯେତେବେଳେ ଜ୍ଞାନ ଝରୁଛି ତାର ମୁଖରୁ। ହଁ, ଏବେ କ'ଣ କରିବା ଏଠି? ଯେହେତୁ ସେତେବେଳେ କ'ଣ ନଥିଲା, ସେତେବେଳେ କ'ଣ ନଥିଲା? ପୁସ୍ତକ ନଥିଲା, ବାଇବଲ ନଥିଲା, ବାଇବଲ ସେତେବେଳେ ନଥିଲା, ବ୍ୟବସ୍ଥା ପୁସ୍ତକ ନଥିଲା। ତ ଲୋକମାନେ କେମିତି ବାକ୍ୟ ଶୁଣିପାରିବେ, କେମିତି ବୁଝିପାରିବେ? ବ୍ୟବସ୍ଥା ପୁସ୍ତକ ମାନେ ଏତେ ଲେଖା ହେଇପାରିବ ନାହିଁ, ସେତେବେଳେ ପ୍ରିଣ୍ଟିଂ ପ୍ରେସ୍ ନଥିଲା। ମୋଶା ଥରେ ଲେଖିଦେଲେ, ସେଟା ହଜି ଯାଇଥିଲା, ଆଉ ଥରେ ମିଳିଲା, ତାକୁ ଉତାରିବା ଲୋକ ବହୁତ କମ୍ ଥିଲେ, ଆଉ ସେମାନେ ବିଭିନ୍ନ ସମୟରେ ଖାଲି ଯୁଦ୍ଧ ସମସ୍ୟାରେ ଥିଲେ, ତ ତାଙ୍କ ପାଖରେ ପୁସ୍ତକ ନଥିଲା। ସେଥିପାଇଁ ସେମାନେ ଯାଜକକୁ ହିଁ ଦେଖୁଥିଲେ, ଯାଜକ ଓଠରୁ କ'ଣ ବାହାରିବ ସେଟା ଦେଖୁଥିଲେ। ତମର ପାଖରେ ବାଇବଲ ଅଛି, ତମେ ଘରେ ଗଲେ ଆଉ ଥରେ ପଢ଼ିପାରିବ, କିନ୍ତୁ ତମେ ପଢୁନ, ତମକୁ ସମୟ ନାହିଁ। ରବିବାର ଦିନ ମନ୍ଦିରକୁ ଗଲା ପରେ ତମେ ଆସୁଛ। ମନ୍ଦିରରେ ଯେତେବେଳେ ଯାଆନ୍ତି ସେମାନେ କ'ଣ କରି ଆସନ୍ତି ଜାଣିଛ? ସମସ୍ତେ ଦେଖିଥିବ। ଯଦି କିଛି ନହେଲେ ମଧ୍ୟ ଏ ଲେବର ଛକରେ ଥାଅ, ଦେଖିବ ଲୋକମାନେ କ'ଣ କରନ୍ତି। ଆଉ ତମର ଆଉ ତାଙ୍କର ଭିତରେ କିଛି ଭିନ୍ନତା ଅଛି କି ନା ଦେଖ ତମେ। ସେମାନେ ଶାସ୍ତ୍ର ନେଇ ଯାଆନ୍ତି କି? ତାର ପାଖରେ ଶାସ୍ତ୍ର ବୋଲି କିଛି ଅଛି କି ନାଇଁ? ତ ପିନି ବହୁତ ଚେଷ୍ଟା କରିଛି, ଭଲ ଅଛି ନାଇଁ କି? ସେ ରେଫରେନ୍ସ ବି ଗୋଟେ ଦେଲା, ଭଲ। ଲୂକ 11 ଅଧ୍ୟାୟ ହୁଁ ମୁଁ ତ କହିଥିଲି। ହଁ।
ଦେଇନାହିଁ, ସେଟା ଦିଆ ହେଇଥିଲା ପଢିବୁ।
ହଁ, ଠିକ ଅଛି। 49 ପଢ଼ବା।
ତେଣୁ ଈଶ୍ୱର ମଧ୍ୟ ଆପଣା ଜ୍ଞାନରେ କହିଅଛନ୍ତି।
ଆପଣା ଜ୍ଞାନରେ କହିଛନ୍ତି, କାର ଜ୍ଞାନରେ ନାହିଁ, ଈଶ୍ୱର ଆପଣା ଜ୍ଞାନରେ କହିଛନ୍ତି। କ'ଣ କହିଛନ୍ତି?
ଆମ୍ଭେ ସେମାନଙ୍କ ନିକଟକୁ ଭାବବାଦୀ ଓ ପ୍ରେରିତମାନଙ୍କୁ ପ୍ରେରଣ କରିବୁ। ସେମାନଙ୍କ ମଧ୍ୟରୁ କାହା କାହାକୁ ସେମାନେ ବଧ କରିବେ ଓ କାହା କାହାକୁ ତାଡ଼ନା କରିବେ। ଯେପରି ହେବଲଙ୍କ ରକ୍ତପାତ ଠାରୁ ଯେଉଁ ଜିଖରିୟ ଯଜ୍ଞବେଦୀ ଓ ମନ୍ଦିରର ପବିତ୍ର ସ୍ଥାନର ମଧ୍ୟସ୍ଥଳରେ ହତ ହେଲେ, ତାଙ୍କ ରକ୍ତପାତ ପର୍ଯ୍ୟନ୍ତ ଜଗତର ପତନାବଧି ଯେତେ ଭାବବାଦୀମାନଙ୍କର ରକ୍ତପାତ ହୋଇଅଛି, ସେସବୁର ପରିଶୋଧ ଏହି ବର୍ତ୍ତମାନ ପୁରୁଷଠାରୁ ନିଆଯିବ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ବର୍ତ୍ତମାନ ପୁରୁଷଠାରୁ ନିଆଯିବ।
ହଁ, 50 ପଦ ଅନୁସାରେ ହେବଲ ଆଉ ଲାଷ୍ଟ ବ୍ୟକ୍ତି ହେଲା ଜିଖରିୟ। ପ୍ରଭୁ ଯୀଶୁ ଆସିବା ଭିତରେ ଏଇ ଯେଉଁ ଲୋକମାନେ ଅଛନ୍ତି, ହେବଲ ଠାରୁ ଜିଖରିୟ ପର୍ଯ୍ୟନ୍ତ ସେମାନଙ୍କୁ ଲୋକମାନେ କ'ଣ କରିଥିଲେ? ମାରି ଦେଇଥିଲେ। ଯେତେ ଜଣ ସତ୍ୟ ଭାବରେ ଆଚରଣ କଲେ, ସତ୍ୟ ବାକ୍ୟ କହିଲେ, ସେମାନଙ୍କୁ ଲୋକମାନେ କ'ଣ କରିଦେଲେ? ମାରିଦେଲେ। ଆଉ ସବୁ ରେକର୍ଡ ରଖାହେଇଛି। ସେ ଲେଖା ହେଲା କ'ଣ? ଜଗତର ପତନାବଧି ଯେତେ ଭାବବାଦୀମାନଙ୍କ ରକ୍ତପାତ ହେଇଛି। ତ ପ୍ରଭୁ ଜ୍ଞାନରେ କହିଲେ ଯେ ଆମେ ଲୋକମାନଙ୍କୁ ପଠାଇବା, କିନ୍ତୁ ସେମାନେ କଥା ନ ଶୁଣି ସେମାନଙ୍କୁ କ'ଣ କରିବେ? ମାରିଦେବେ। ଆମେ ତାର ପରବର୍ତ୍ତୀ ପଦ ପଢ଼ବା।
ହାୟ ଦଣ୍ଡର ପାତ୍ର ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ, କାରଣ ତୁମ୍ଭେମାନେ ଜ୍ଞାନର କଞ୍ଚି ହରଣ କଲ। ତୁମ୍ଭେମାନେ ନିଜେ ନିଜେ ପ୍ରବେଶ କଲ ନାହିଁ, ଆଉ ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ବାଧା ଦେଲ। ଆଉ ସେ ସେଠାରୁ ବାହାରି ଗଲା ଉତ୍ତାରେ ଶାସ୍ତ୍ରୀ ଓ ଫାରୁଶୀମାନେ ଅତିଶୟ ଈର୍ଷାନ୍ୱିତ ହୋଇ ତାହାଙ୍କ ମୁଖର କୌଣସି କଥା ଧରିବା ନିମନ୍ତେ ଫାନ୍ଦ ପାତି ତାହାଙ୍କୁ ଅନେକ ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲେ।
ହଁ, ଏବେ ଦେଖ କ'ଣ ଲେଖା ହେଇଛି 54ରେ, ତାଙ୍କ ମୁଖର କୌଣସି କଥା ଧରିବା ନିମନ୍ତେ, ଅନ୍ୱେଷଣ କରିବା ନିମନ୍ତେ ନାହିଁ। କ'ଣ କରିବା ନିମନ୍ତେ? ଯେ ପ୍ରଭୁ ଯୀଶୁ କହୁଥିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଆଉ ସେମାନଙ୍କୁ ମଧ୍ୟ କହିଦେଲେ ଯେ ଏଇ ଯୋଉ ରକ୍ତପାତ ହେଇଛି ତାର ପରିଶୋଧ ତୁମମାନଙ୍କ ଠାରୁ ନିଆଯିବ। କାହିଁକି ନିଆଯିବ? ଏମାନେ ତ କରିନାହାନ୍ତି। ଆମେ ସେଇଟା ଯଦି ମାଥ୍ୟୁ 23ରେ ପଢ଼ବୁ, ଜାଣିପାରିବୁ। ମାଥ୍ୟୁ 23ରେ ପଢ଼େ, ଏମାନେ ରକ୍ତପାତ କରୁନାହାନ୍ତି, କିନ୍ତୁ ଏମାନଠାରୁ ରକ୍ତର ପରିଶୋଧ ନିଆଯିବ ଲେଖା ହେଇଛି। ତେଣୁ ଆମେ ସେଇଟା ପରେ ଦେଖିବା। ଏଇଠି ବଡ଼ ବିଷୟ କ'ଣ? ପ୍ରଭୁ ଜ୍ଞାନରେ କହୁଛନ୍ତି। ଏଇଠି 51 ପଦରେ କ'ଣ? ସେମାନେ ଜ୍ଞାନର କଞ୍ଚିକୁ ହରଣ କରୁଛନ୍ତି। ତ ଜ୍ଞାନ ବିଷୟ ସବୁବେଳେ ଯାଜକ କହେ। ଆମେ ପିନହସକୁ ଦେଖୁ, ସେ ଜ୍ଞାନର କାମ କଲା ଆଉ ଲୋକମାନଙ୍କୁ ରକ୍ଷା କରିପାରିଲା, ପ୍ରାୟଶ୍ଚିତ ସାଧନ କଲା। ଆଜି ଯଦି ଆମ ମୁଖରୁ ସେମିତି ଜ୍ଞାନର କଥା ବାହାରେ, ଅନେକ ଲୋକ ଅଧର୍ମରୁ ଫେରି ଆସିବେ। ଆଜି ଆମଠି ଯଦି ଜ୍ଞାନର କଥା ନୁହେଁ, ଅଜ୍ଞାନର କଥା ବାହାରେ, ଅନେକ ଲୋକ ଆଉ ଥରେ ଅଧର୍ମକୁ ଚାଲିଯିବେ। ଆଜି ଆମମାନଙ୍କର ମୁଖରୁ ସେ ଜ୍ଞାନର ମାନେ ଓଷ୍ଠରୁ ମୁଖରୁ ବାହାରୁ ନାହିଁ। ଆମମାନଙ୍କ ଓଷ୍ଠରୁ ମୁଖରୁ ବିଭିନ୍ନ କଥା ବାହାରୁଛି, କିନ୍ତୁ ପ୍ରଭୁଙ୍କ ଜ୍ଞାନର କଥା ବାହାରୁ ନାହିଁ। ଯୋଉଟା ପ୍ରଭୁ ଚାହାନ୍ତି, ଯାହା ପ୍ରଭୁ ମୁଖରେ ଦେଇଛନ୍ତି, ସେଇଟା ମାନେ କହିବା ପାଇଁ ନାରାଜ, ସେଇଟା ମାନେ କହୁନୁ। ଏବେ ଦେଖିବା ତାଙ୍କର ଅବସ୍ଥା କ'ଣ ହେଲା। 8।
ମାତ୍ର ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତୁମେମାନେ ବିପଥ ଗମନ କରିଅଛ।
ଏତେ ସବୁ କରିବା କଥା, କିନ୍ତୁ ଏଇ ଲୋକମାନେ, ଏଇ ଯୋଉ ଯାଜକ କୁହାହଉଛି, ତମେ କ'ଣ ହେଲ? ବିପଥ ଗମନ ମାନେ ଅନ୍ୟ ପଥରେ, ମନ୍ଦ ପଥରେ ଚାଲିଗଲେ ସେମାନେ, ବିପଥ ଗମନ। ତାପରେ କ'ଣ ଲେଖା ହେଇଛି?
ଓ ଅନେକଙ୍କୁ ବ୍ୟବସ୍ଥା ପଥରେ ଝୁଣ୍ଟାଇଅଛ।
ହଁ, ଝୁଣ୍ଟାଇ ଅଛ। ତମେ ତ ଅନ୍ୟ ପଥରେ ବାହାରିଗଲ, କିନ୍ତୁ ଲୋକମାନଙ୍କୁ ମଧ୍ୟ ଝୁଣ୍ଟାଇ ଦେଲ, ଝୁଣ୍ଟି ଗଲେ ସେମାନେ। ଆଉ କଣ ଲେଖା ହେଇଛି କି?
ତୁମେମାନେ ଲେବୀର ନିୟମ ଭ୍ରଷ୍ଟ କରିଅଛ।
ହଁ, ଏ ଯୋଉ ନିୟମ ଦିଆହେଇଥିଲା, ଏଇଟା ତମେ ଭ୍ରଷ୍ଟ କରିଦେଲ, ନିୟମକୁ ଭ୍ରଷ୍ଟ କରିଦେଲ। ଆଜି ଆମର ଯଦି ଜ୍ଞାନର କଥା ବାହାରୁ ନାହିଁ, ଆମେ ନିଜେ କ'ଣ ହଉଛୁ?
ବିପଥ ଆଡ଼େ ଯାଉଛୁ। ଲେଖା ହେଲା, ତମେ ନିଜେ ଯାଉନ, ଅନ୍ୟମାନଙ୍କୁ ଯିବାକୁ ଦଉନ। ଏଇ ମଣ୍ଡଳୀ ଯଦି ଚାହିଁଥାନ୍ତା, ଏଇ ମଣ୍ଡଳୀ ପ୍ରତ୍ୟେକ ଲୋକମାନେ ଯଦି ଚାହିଁଥାନ୍ତେ, ଅନ୍ୟମାନଙ୍କୁ ଆଣିପାରିଥାନ୍ତେ ଅଧର୍ମରୁ। କିନ୍ତୁ ମୁଖରୁ ଜ୍ଞାନର କଥା ବାହାରୁ ନାହିଁ। ମୁଖରୁ ଜ୍ଞାନ ବାହାରୁ ନାହିଁ, ମୂର୍ଖତା ବାହାରୁଛି। ଅନେକଙ୍କୁ ବ୍ୟବସ୍ଥା ପଥରେ ଝୁଣ୍ଟାଇ ଅଛ। ଠିକ ବାକ୍ୟ ନ କହିଲେ ଲୋକମାନେ କ'ଣ ହେବେ? ଝୁଣ୍ଟି ପଡ଼ିବେ। ନିୟମ ଟୋଟାଲି କ'ଣ ହେଇଗଲା? ପୁରାତନ ନିୟମକୁ ତମେ ପୁରା ଭ୍ରଷ୍ଟ କରିଦେଲ। ସେଥିପାଇଁ ଏ ଭ୍ରଷ୍ଟ ନିୟମ ପରେ ଏବେ କ'ଣ ହେବ? ନୂତନ ନିୟମ ପ୍ରଭୁ ଆଣି ସ୍ଥାପନ କରିବେ। ତାଙ୍କ ମୁଖରୁ ସେଇ ନୂତନ ନିୟମ ଆରମ୍ଭ ହେଲା। ଆଉ ପ୍ରଭୁ କ'ଣ କରିବେ? ସମସ୍ତଙ୍କୁ ଅଧର୍ମରୁ ଫେରାଇ ଆଣିବା ପାଇଁ ପ୍ରାୟଶ୍ଚିତର କାମ କରିବେ। ଆଜି ସେ ସେଇ ପ୍ରାୟଶ୍ଚିତ କାମ କଲେ ଆଉ ଆମମାନଙ୍କୁ ଏବେ ଦେଇଛନ୍ତି। ଆମର ମୁଖ କ'ଣ କରେ? ଆମଠାରୁ ମଧ୍ୟ ସେ ନିୟମ କରିଛନ୍ତି, ତମେ ଶାନ୍ତିର ମାନେ ସୁସମାଚାର ପାଦୁକା ପିନ୍ଧ ବୋଲି କୁହାହେଇଛି। ଆମେ ବିନା ପାଦୁକାରେ ଆମେ ଚାଲୁଛୁ। ମୋର ଜୋତାର ରେଟ୍ କେତେ କ'ଣ ଦେଖାଇବି, କିନ୍ତୁ ସେ ପାଦରେ ସୁସମାଚାର ନାହିଁ। ମୋର ମୁଣ୍ଡ ଏତେ ସୁନ୍ଦର ସଜାଉଛି, କିନ୍ତୁ ସେଠି ପରିତ୍ରାଣ ନାହିଁ, ଶିରସ୍ତ୍ରାଣ ନାହିଁ। ମୋର ହାତ ଏତେ ସୁନ୍ଦର ଅଛି, ସେଠି କ'ଣ ନାହିଁ? ଆତ୍ମାଙ୍କର ଖଡ଼ଗ ନାହିଁ। ମୋର ଡେବ୍ରି ହାତ ବଡ଼ ସୁନ୍ଦର ଅଛି, କିନ୍ତୁ ବିଶ୍ୱାସର ଢାଲ ନାହିଁ। ମୋର ଛାତି ବଢ଼ିଆ ଅଛି, 42, 46, 44, 36, କିନ୍ତୁ ଧାର୍ମିକତାର ଅଣ୍ଟାରେ କ'ଣ ନାହିଁ? ସତ୍ୟତା। ଏ ଅଣ୍ଟାରେ ସତ୍ୟତା ଥିଲେ ହେଲେ ମୁଖରେ ସତ୍ୟତା ବାହାରିଥାନ୍ତା। ଆଜି କିଛି ନ ପିନ୍ଧି ମୁଁ ଖ୍ରୀଷ୍ଟିଆନ ବୋଲି ଦେଖାଉଛି, ଗୋଟେ ସୈନ୍ୟ ବୋଲି ଦେଖାଉଛି। ତ ପୁରାତନ ନିୟମ ଶେଷ ହେଲା ବେଳକୁ ଯାଜକମାନେ ନିୟମକୁ କ'ଣ କରିଦେଇଥିଲେ? ଭ୍ରଷ୍ଟ କରିଦେଇଥିଲେ। ସେଥିପାଇଁ ନୂତନ ନିୟମ ଆରମ୍ଭ ହେଉଛି। ଏବେ ନୂତନ ନିୟମକୁ ଆମେ ଭ୍ରଷ୍ଟ କରିବା କି? ଯଦି ନୂତନ ନିୟମକୁ ଭ୍ରଷ୍ଟ କରୁ, ଆଉ ରକ୍ଷା ପାଇପାରିବା ନାହିଁ। ଏବେ ସେଇ ପଦ ଗୋଟେ ପଢ଼ବା, ଏବ୍ରୀ, ହଁ, ଏବ୍ରୀ 10 ଅଧ୍ୟାୟ ଏବ୍ରୀ 10 ଅଧ୍ୟାୟ 16 ପଦ।
କାରଣ ପ୍ରଭୁ ଏହି କଥା କହନ୍ତି, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କ ମନରେ ସେହି ସବୁ ଲେଖିବା। ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
କରିବା ନାହିଁ। ଏଇଟା ହେଲା ନୂତନ ନିୟମ। ସେହି ସମୟ ଉତ୍ତାରେ, ଭଲ କରି ମନେ ରଖ, ସେହି ସମୟ ପରେ। କୋଉ ସମୟ ପରେ? ଯେତେବେଳେ ବଳି ଆଉ ରହିବ ନାହିଁ, ବଳି କିଛି ପରିତ୍ରାଣ ସାଧନ କଲା ନାହିଁ, ମୁକ୍ତି ଦେଲା ନାହିଁ, ସେଇ ସମୟ ପରେ ଆଉ ଗୋଟେ ନିୟମ ଆସୁଛି, ଯେଉଁ ନିୟମ ରକ୍ତର ନିୟମ। ସେଇ ନିୟମ ସମସ୍ତଙ୍କୁ କ'ଣ କୁହାହେଉଛି ଯେ ପାପ ସ୍ମରଣ କରିବା ନାହିଁ। ଅନ୍ୟ ବଳିରେ କ'ଣ ଥିଲା? ପାପ ସ୍ମରଣ ହେଉଥିଲା, କିନ୍ତୁ ଯୀଶୁଙ୍କ ବଳିରେ ଆଉ ପାପ ସ୍ମରଣ ହେବ ନାହିଁ। ତେଣୁ ଏଇଟା କ'ଣ? ପ୍ରଥମ ବିଷୟ ହେଲା, 16 ପଦ ଦେଖୁଛ, ସମୟ ପରେ।
ଗୋଟେ ସମୟ ପରେ ଏଇଟା ହବ। ତାପରେ ଆମମାନେ 26 ପଦ ଦେଖିବା।
କାରଣ ସତ୍ୟ ଜ୍ଞାନ ଲାଭ କରିବା ଉପରେ
ହଁ, ଜ୍ଞାନ ଲାଭ କଲା ଉତ୍ତାରେ। କି ଜ୍ଞାନ? ସତ୍ୟ ଜ୍ଞାନ ଲାଭ କରିବା ପରେ
ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରିଥାଉ।
କେମିତି କରିଥାଉ? ସ୍ୱେଚ୍ଛାପୂର୍ବକ, ହଁ, କରିଥାଉ। ଆଚ୍ଛା, ଏଇଟା କ'ଣ କହି ଦେଖ, ସ୍ୱେଚ୍ଛାପୂର୍ବକ ପାପ କ'ଣ? ହୁଁ? ହୁଁ?
ଯାହା ଇଚ୍ଛା।
ସ୍ୱେଚ୍ଛାପୂର୍ବକ ପାପ କ'ଣ? ଆହୁରି କିଏ କହିବ? କାରଣ ମୁଁ କହିଥିଲି, ମନେ ଥିଲେ ହେବ। କେତେ ବହୁତ କଷ୍ଟରେ ବାକ୍ୟ ଶୁଣନ୍ତି, ମୁଁ ଦେଖୁଛି ବହୁତ ଛଟପଟ ହେଇଯାଉଥିବେ, ସତେ ମୁଇଁ ସବୁ ଜାଣିଛି ବୋଲି। ଏଠି ଲେଖା ହେଲା, ସେଇ ସମୟ ପରେ ଗୋଟେ ବିଷୟ ଘଟିବ, ଆଉ ସତ୍ୟ ଜ୍ଞାନ ଲାଭ କଲା ପରେ ଆଉ ଗୋଟେ ବିଷୟ ଘଟିବ। ତାପରେ ଆମେ ଦେଖିବୁ 32 ପଦ, ଆଲୋକ ପ୍ରାପ୍ତ ହେଲା ଉତ୍ତାରେ ଆଉ ଗୋଟେ ବିଷୟ ଘଟିବ। ବୁଝିହେଲା ନା ବୁଝିପାରିଲ ନାହିଁ? ହଁ, ହ୍ୟାଲୋ। ସେଇ ସମୟ ଉତ୍ତାରେ, ଆଲୋକ ପ୍ରାପ୍ତ ହେଲା ଉତ୍ତାରେ, ସତ୍ୟ ଜ୍ଞାନ ପ୍ରାପ୍ତ ହେଲା ଉତ୍ତାରେ, ପରେ, ଉତ୍ତାରେ ମାନେ ପରେ, ସେଠି ପରେ ଲେଖା, ସେଠି ବି ଉତ୍ତାରେ ଲେଖା ହେଇଥିଲେ ଭଲ ହେଇଥାନ୍ତା। ସ୍ୱେଚ୍ଛାପୂର୍ବକ କି ପାପ କରୁ ନିଜ ଇଚ୍ଛାରେ ଯଦି ଆମମାନେ ଲେଖାଯାଉଛି, ଯୋଉଟାକି 29 ପଦରେ ଆମମାନେ କ'ଣ କ'ଣ କରିବୁ?
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରି
ଫାଷ୍ଟ ହେଲା ସ୍ୱେଚ୍ଛାରେ ଯେ ଯୀଶୁଙ୍କୁ ପଦଦଳିତ କରିବ। ସତ୍ୟ ଜ୍ଞାନ ପାଇଲା, କିନ୍ତୁ ସ୍ୱେଚ୍ଛାରେ କ'ଣ କଲା ସେ? ଈଶ୍ୱରଙ୍କ ପୁତ୍ରଙ୍କୁ କ'ଣ କଲା? ତାପରେ
ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରି
ରକ୍ତର ନିୟମକୁ ସାମାନ୍ୟ ବୋଲି ମନେ କଲା। ଯୀଶୁଖ୍ରୀଷ୍ଟ ରକ୍ତ ଦେଇ ଏ ନିୟମ ସ୍ଥାପନ କରିଥିଲେ। ଆଉ ସେ ନିୟମ ହେଲା କ'ଣ? ଯେ ତୁମର ପାପ ଆଉ ଆମେ ସ୍ମରଣ କରିବା ନାହିଁ। କିନ୍ତୁ ସେଇ ରକ୍ତକୁ ସେ ଅମାନ୍ୟ କଲା। ଅମାନ୍ୟ ନାହିଁ, ସାମାନ୍ୟ ବୋଲି ଲେଖା ହେଇଛି। ହଉ, ତାପରେ।
ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି।
ହଁ, ଅନୁଗ୍ରହ ପବିତ୍ର ଆତ୍ମା ଦିଅନ୍ତି। ଏଠି ବଡ଼ ଜୋର କିନା ଲେଖା ହେଇଛି। ସାଧାରଣତଃ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଲେଖା ହେଇଛି। କିନ୍ତୁ ଏବ୍ରୀ ପୁସ୍ତକ ଲେଖା ହେଲା ଅନୁଗ୍ରହ ଦାତା ଆତ୍ମା। ଆତ୍ମା କ'ଣ କରନ୍ତି? ଅନୁଗ୍ରହ ଦିଅନ୍ତି। ତାଙ୍କୁ କ'ଣ କରିଛି? ଅବମାନନା କରିଛି, ଅବଜ୍ଞା କରିଛି, ତୁଚ୍ଛ କରିଛି। ତ ସ୍ୱେଚ୍ଛାରେ ଯଦି ଜଣେ କ'ଣ କରିବ, ଜ୍ଞାନ ପାଇଲା ପରେ କରିବ, ତେବେ ସେ କ'ଣ ହେବ? ଲେଖା ହେଇଛି, ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ? ନିଶ୍ଚୟ ହେବ। 30 ପଦ, କାରଣ ପ୍ରତିଶୋଧ ନେବା ଆମର ଅଧିକାର, ଆମେ ପ୍ରତିଫଳ ଦେବା। ଯେ ଏଇ କଥା କହିଛନ୍ତି ତାହାଙ୍କୁ ଆମେମାନେ ଜାଣୁ। ପୁନଶ୍ଚ ପ୍ରଭୁ ଆପଣା ଲୋକମାନଙ୍କର ବିଚାର କରିବେ। ଏଇଟା ଯିହୁଦୀମାନଙ୍କ କଥା ଲେଖା ହଉଛି। ପ୍ରଭୁ ଆପଣା ଲୋକମାନଙ୍କର ବିଚାର କରିବେ, ଯେଉଁମାନେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରନ୍ତି। ତାପରେ ନିୟମର ରକ୍ତକୁ ସାମାନ୍ୟ ବୋଲି ମନେ କରନ୍ତି, ଅନୁଗ୍ରହଦାତା ପବିତ୍ର ଆତ୍ମାଙ୍କୁ ଅବମାନନା କରନ୍ତି, ସେମାନେ କ'ଣ ହେବେ? ଦେଖ, ସେଦିନ ମୁଁ ସେଟା କହିଥିଲି, ବୁଝି ନଥିବ। ଦୁଇଟା ବିଷୟ। ଜଣେ ଯୀଶୁଙ୍କୁ ବିଶ୍ୱାସ କଲା, ଏଠି ଆମେ ଦେଖୁଛୁ। ଆଉ ସେ କ'ଣ କଲା? ସ୍ୱେଚ୍ଛାରେ ପାପ କଲା। କି ପାପ? ଯୀଶୁଙ୍କୁ। ଆଉ ଏଇ ଜଣେ ମନେକର ସେ ଆଗରୁ ବିଶ୍ୱାସ କରିବା ଆଗରୁ ମଧ୍ୟ ସ୍ୱେଚ୍ଛାରେ ଯେତେବେଳେ ସେ ସୁସମାଚାର ଶୁଣିଲା, ସେ ପୁତ୍ରଙ୍କୁ, ନିୟମକୁ, ପବିତ୍ର ଆତ୍ମାକୁ, ଆଗର ହଉ କି ପରେ ହଉ, ଯଦି ଯୀଶୁଙ୍କୁ ସ୍ୱେଚ୍ଛାରେ କରିଦେବ, ତେବେ ଆଉ ରକ୍ଷା ନାହିଁ। ହ୍ୟାଲୋ, ବୁଝିପାରୁଛ? ଲେଖିଲି। ସ୍ୱେଚ୍ଛା ପାପ ମାନେ କ'ଣ? ନିଜର ଇଚ୍ଛାରେ ଯୀଶୁଙ୍କୁ ନାଇଁ ବୋଲି କହିଦେବା। ମାନେ ବିଶ୍ୱାସ କରିଥିଲା, କିନ୍ତୁ ପରେ କହିଲା, ନାଇଁ ନାଇଁ, ଯୀଶୁ ନାଇଁ, ଆଉ ସେ ଏତେ ଦିନ ଦେଖିଲି କିଛି ଲାଭ ନାହିଁ, ରିଜେକ୍ଟ କରିଦେଲା ଯୀଶୁଙ୍କୁ, ମାନେ ସେ ମଧ୍ୟ ଦଣ୍ଡର ଯୋଗ୍ୟ। ବା ଯେତେବେଳେ ସୁସମାଚାର ଶୁଣିଲା ଆଉ ଅଗ୍ରାହ୍ୟ କରିଦେଲା, ସେତେବେଳେ ମଧ୍ୟ ସେ ଦଣ୍ଡର ଯୋଗ୍ୟ। ଏଇ ଗୋଟେ ପାପ ଆମମାନଙ୍କୁ ପରିତ୍ରାଣରୁ ପଛକୁ ନେଇଯିବ। ଏଇ ଗୋଟିଏ ପାପ ଆମମାନଙ୍କୁ ବିଚାର ଆଡ଼କୁ ନେଇଯିବ। ଏଇ ଗୋଟିଏ ପାପ ଆମମାନଙ୍କୁ ଦଣ୍ଡିତ କରିବ। ତେଣୁ ଏବେ ମନେକର 25 ବର୍ଷ ହେଲା ହାଲେଲୁୟା, ପ୍ରେଜ୍ ଲର୍ଡ, ଗ୍ଲୋରି ବୋଲି କହୁଛ, 30 ବର୍ଷ ହେଲା ବେଳକୁ ଯଦି ସ୍ୱେଚ୍ଛାରେ କହିଦେବ, ଏ ଲାଭ ନାହିଁ ବୋଲି କହିଦେଲେ କ'ଣ ହେବ? ସେଇଟା ବା ଫାଷ୍ଟ ଡେରେ ଶୁଣିଲ, ସେଦିନ କହିଲେ ମଧ୍ୟ ସେଇଟା। ଆଗେ କର ପଛେ କର, ଯୀଶୁକୁ ଯଦି ସ୍ୱେଚ୍ଛାପୂର୍ବକ ଆମେ କହିଦେଉ, ରକ୍ତକୁ ସ୍ୱେଚ୍ଛାପୂର୍ବକ କହିଦେଉ ଆଉ ପବିତ୍ର ଆତ୍ମାକୁ ସ୍ୱେଚ୍ଛାପୂର୍ବକ କହିଦେଉ, ତେବେ ଆମମାନେ ଗୁରୁତର ଦଣ୍ଡ ପାଇବା। କେତେ ଲୋକ ଅଛ ଏ କାମ କରବ? ସେମାନେ ନିୟମକୁ ଭ୍ରଷ୍ଟ କଲେ, ଆମେ ମଧ୍ୟ ସେ ନିୟମକୁ ଭ୍ରଷ୍ଟ କରିବା କି? ନିୟମକୁ ଭ୍ରଷ୍ଟ କଲେ ଆମେ ରକ୍ଷା ପାଇପାରବା ନାହିଁ। ତେଣୁ ମୁଁ ଭାବୁଛି ତୁମେମାନେ ବହୁତ ସୁନ୍ଦର ବୁଝିକରି ଆସୁଛ, ଘରେ ଯାଇକରି ବହୁତ ପରିଶ୍ରମ କରୁଛ। ଯେଉଁ କଥା କୁହାଯାଇଥିବ ଘରେ ଯାଇକରି ଘାଣ୍ଟି ଚକଟି, ମାନେ ଯେମିତି ଭଲ ରୋଟି ଖାଇବାର ଅଛି ବୋଲେ କେମିତି କରବାର ଅଛି? ହଁ, ପାଣି ଲଗାଇ ଲଗାଇ, ପାଣି ଲଗାଇ ଲଗାଇ ଚକଟବାର ଅଛି। ଆଉ ମୁଇଁ ଭାବୁଛି ତୁମେ ଘରେ ଆଜି ଗଲେ ମଧ୍ୟ ଆହୁରି ଥରେ ଚକଟି ଦେବ, ତେବେ ତୁମେ ଗିଳି ପାରବ। ନହେଲେ କ'ଣ ହେବ? ତୁମର ସେ ଟିକେ ଯେଉଁ ଗର୍ବ ଅଛି, ଟିକେ ବେଶୀ ତମରଟି ନାହିଁ, ଶୈତାନଟି ପୂର୍ଣ୍ଣ ଭାବରେ ଥିଲା, ତମର ଟିକେ ଅଛି, मैं जानता हूँ। ଆଉ ସେଇଠି ଆଜି ନହେଲେ ମଧ୍ୟ ଗୋଟେ ଦିନରେ କ'ଣ ହେବ? ତମେ ପତନ ହେବ। ଯେହେତୁ ତମେ ସାଫ ନୁହଁ, ତମେ ନିର୍ମଳ ନୁହଁ। ସେ ଟିକେ ଟିକେ କ'ଣ ଲେଖା ହେଇଛି? ଖମିର। ସେଇଟା ଏକା ଗୋଟେ ଖମିର। ସେଇଠି ସାବଧାନ ହେବ। ଆଜି ଗଲେ ଆହୁରି ଥରେ ମଲାଖି ପଡ଼ବ। ଏତିକି କଥା ମୁଇଁ କହିଲି। ପୁଷ୍ପାଞ୍ଜଳି, ତମେ 3 ଲୋକ ପଢ଼ବ, ଘରେ ଯାଇକରି ଆଉ ଥରେ ପଢ଼। ନାଇଁ ପ୍ରସନ୍ନ, 3 ଲୋକ ଘରେ ପଢ଼। ତେବେ ତମେ କ'ଣ ହେବାର ନାହିଁ? ନିୟମକୁ ଭ୍ରଷ୍ଟ କରବ ନାହିଁ। ତମେ ନିୟମକୁ କ'ଣ କରବ? ଆଦର କରବ, ସମ୍ମାନ କରବ, ପ୍ରଭୁ ଯୀଶୁଙ୍କୁ ମାନ୍ୟ କରବ, ପବିତ୍ର ଆତ୍ମାଙ୍କୁ ଆମେ ତାଙ୍କର ଅନୁଗ୍ରହକୁ ଯେଉଁଟା ସେ ଆମକୁ ଦେଉଛନ୍ତି, ଆମେ ତାଙ୍କୁ ଧନ୍ୟ ବୋଲି କହିବା। ମାନେ ପବିତ୍ର ଆତ୍ମାଙ୍କୁ କହିବୁନି ଆମେ, କିନ୍ତୁ ଯୀଶୁକୁ କହିଦେଲେ ଯଥେଷ୍ଟ। ପବିତ୍ର ଆତ୍ମା ଚାହାନ୍ତି, ଅନୁଗ୍ରହ ଦିଅନ୍ତି, ଯେପରି ଆମେମାନେ ଯୀଶୁଙ୍କୁ ଶ୍ରେଷ୍ଠ ମଣିବୁ ଆଉ ଯୀଶୁଙ୍କୁ ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ଦେବୁ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।